ମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ, ଭସାଣୀ ଯାତ୍ରାର ଅଭିନନ୍ଦନ। ଦୁର୍ଗା ମାତା ଆସିଥିଲେ, ତାଙ୍କୁ ଆମେ ଆହ୍ୱାନ କରିଥିଲେ, ପୂଜା କରିଥିଲେ। ତାଙ୍କ ପାଇଁ ଆମ ହୃଦୟରେ ଆନନ୍ଦର ଲହରୀ, ଅନେକ ଜୁଆର ଆସିଥିଲା। କିନ୍ତୁ ବର୍ତ୍ତମାନ ଆସିକରି ଯେଉଁଠି ଆସିଥିଲେ ସେଇଠି ନେଇ ଛାଡ଼ିଦେଲେ। ଯେମିତି ତାଙ୍କର ସେ ଯେମିତି ଆସିବା ପାଇଁ ହିଁ ଯାଇଥିଲେ, କିନ୍ତୁ ଆମେ ତାଙ୍କୁ କହୁଛୁ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ପାଇଲୁ, ବିସର୍ଜନ କରିଦେଲୁ, ସରିଗଲାଣି। ଅନେକ ଲୋକ ସରିଗଲାଣି, କାରଣ ଆଡମିନିଷ୍ଟ୍ରେସନର କଡ଼ା ନିୟମ ହଉଛି ଛାଡ଼ିବାକୁ ପଡ଼ିବ। ଏଇ ଜିନିଷକୁ କଳ୍ପନା କଲେ ଆମେ ଯୋଉ ଆଲୋଚନା ଆଜି ବିଷୟ ଆଲୋଚନା କରୁଛନ୍ତି, ପୂର୍ଣ୍ଣତା ପଥେ ପଥିକ, କେତେ ସକ୍ସେସଫୁଲ ହବା। ଆଲୋଚ୍ୟ ବିଷୟବସ୍ତୁ ହଉଛି ପୂର୍ଣ୍ଣତା ପଥେ ପଥିକ। ପୂର୍ଣ୍ଣତା ପଥ ଠିକ ଅଛି। ଶ୍ରୀ ଅରବିନ୍ଦ ମାଙ୍କର ଗୋଟେ ମେସେଜ ଆପଣ ପଢିଛନ୍ତି, "Not success but perfection is our goal." ସଫଳତା ପାଇବାକୁ ଆମେ ଏଠିକି ଆସିନୁ। କଣ କରିବାକୁ ଆସିଛୁ? ପୂର୍ଣ୍ଣତା ହଉଛି ଆମର ଲକ୍ଷ୍ୟ। ପୂର୍ଣ୍ଣତା ମାନେ କଣ, କେମିତି ପାଆନ୍ତି, ତାକୁ ଆମେ ଆଲୋଚନା କରିବାକୁ ଯିବା। ପଥ କଣ, ସେଥିପାଇଁ ଆମକୁ ନିଜ ପ୍ରସ୍ତୁତ କରିବାକୁ ପଡୁଛି। କେମିତି କଣ ପ୍ରସ୍ତୁତ କରିବା, ୟାରି ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। କିନ୍ତୁ ତାହା ମଧ୍ୟ ଏତେ ସହଜ ହବ ନାହିଁ, ସହଜ ହବ ନାହିଁ। ଗତକାଲି ସେ କେନ୍ଦ୍ରାପଡ଼ାର ଟକ୍ଟା ଯୋଉଟା ମୁଁ ଆପଣଙ୍କ ପାଖକୁ ପଠେଇଥିଲି, ସେଇ ଜିନିଷ କୁହାଯାଉଛି। ବର୍ଷା ବିଧୌତ ଗାଳୁଛି, ପୋରିଂ ଲାଇକ୍ ଏନିଥିଙ୍ଗ। ତେଣୁ ତାରି ଭିତରେ ସମସ୍ତେ ଗୋଟିଏ ପ୍ରଶ୍ନ ହେଲା, ଆପଣ ଆଧ୍ୟାତ୍ମିକ ଜୀବନ କରୁଛନ୍ତି ନା? ହଁ। ଚୈତ୍ୟସତ୍ତା ବାହାରକୁ ଆସିଲାଣି? ଆମେ ଜାଣିନୁ। ଚୈତ୍ୟସତ୍ତା ବାହାରକୁ ଆସି ନାହିଁ, ଆଧ୍ୟାତ୍ମିକ ଜୀବନ ଯାପନ କରୁଛନ୍ତି। ମୁଁ ମୁହଁକୁ ଅନେଇଲା। ଆଲୋଚନା ସରିଗଲା ପରେ ବର୍ଷା ବଢୁଛି, ଗାଡି ଆସୁଛି, ମତେ ନେଇକରି ଡ୍ରପ୍ କରିବ। ଏଇ ସମୟରେ ସେ ଭାଇ ଜଣକ ଆସି ମୋ ପାଖରେ ବସିଲେ। ମୁଁ କହିଲି, କଣ ହେଲା? କହିଲା, ଯାହା ହଉ, ଅନ୍ତତଃ ଅନ୍ଧାରିଆ ବାଡି ବୁଲଉଥିଲୁ, ଆଜି ଟିକେ ଆଖିକି ଦେଖାଗଲା। କେତେ ଜନ୍ମ ଆଉ ଲାଗିବ ବାପା ଭାଇମାନେ, କେତେ ଜନ୍ମ, ବର୍ଷ କଥା ପଚାରୁନାହିଁ, କେତେ ଜନ୍ମ କେତେ ଯୁଗ ଆଉ ଯିବ, ଏଇ ପୂର୍ଣ୍ଣତା ପଥରେ ଆମେ ପଥିକ ହବା। ଶ୍ରୀ ଅରବିନ୍ଦ କହିଲେ, ସ୍ୱର୍ଗ ପ୍ରାପ୍ତି, ମୋକ୍ଷ, ନିର୍ବାଣ ଯଦି ମୋ ସାଧନାର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ବୋଧହୁଏ ମୁଁ ଏଠି ନଥାନ୍ତି କି ମା ବି ନଥାନ୍ତେ। କାରଣ ତାକୁ ସବୁ କରିଦେଇଛନ୍ତି, ବୁଦ୍ଧ ଦେବତାକୁ ସାରି ଦେଇକରି ଯାଇଛନ୍ତି ତାରି ପଛରେ ଗୋଡେଇକରି। ଏପର୍ଯ୍ୟନ୍ତ କେତେ ଜଣ ମୋକ୍ଷ ଆଉ ନିର୍ବାଣ କଲେଣି, କେତେ ଜଣ ସ୍ୱର୍ଗରେ ଯାଇ ବାସ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ମଧ୍ୟ ହଉଛନ୍ତି କାମନାର ବିନାଶ, ଦୁଃଖର ବିନାଶ, ମୋକ୍ଷ, ନିର୍ବାଣ। ଏଇ ବିଷୟରେ ଆମେ କେବଳ ମନକୁ ବୁଝେଇବା ପାଇଁ କିଛି ଶବ୍ଦ ବ୍ୟବହାର କରୁଛନ୍ତି, କିଛି ହଉନାହିଁ। ଦିନେ ସନ୍ଥ ହସନ ବୋଲିକରି ଜଣେ ସନ୍ଥଙ୍କ କଥା ଆପଣ ଜାଣିଥିବେ। ସେ ପ୍ରାର୍ଥନା କରିକରି ଫେରୁଥାନ୍ତି। ପ୍ରସିଦ୍ଧ ହସନ, ପ୍ରସିଦ୍ଧ ସନ୍ଥ ଜଣେ। ତାକୁ ଯାଇକି ଜଣେ ପ୍ରଶ୍ନ ପଚାରୁଛି, କହୁଛି, ଆଜ୍ଞା, ପ୍ରାର୍ଥନା ଆପଣ କଣ କଲେ? ହସନ ଟିକେ ହସିଦେଲେ, କହିଲେ, ତମେ କଣ ପ୍ରାର୍ଥନା କଲ କହିଲ? ନା, ଏଇ ଗତାନୁଗତିକ ଧାରା, ଭଲରେ ସୁଖରେ ଦିନ କଟୁ, ଇଏ କଟୁ, ଏମିତି ସବୁ ଏଇ କଥା। ଏଇ ହଁ, ପିଲାମାନେ ଖୁସିରେ ରୁହନ୍ତୁ, ବ୍ୟବସାୟୀ ଭଲରେ ଚାଲୁ, ଏଇସବୁ କଥା। ନା, ହଁ, କିଛି କହିଲେ ନାହିଁ। ସେ ଲୋକଟି ବୁଲିଲା, କହିଲା, ଆଜ୍ଞା, ମୁଁ ତ ଆପଣ ମତେ ପଚାରିଲେ, ପ୍ରଶ୍ନ ପଚାରୁଥିଲି, ଆପଣ ମତେ, ମୁଁ ଆପଣଙ୍କୁ ପଚାରୁଛି, କାହିଁ ପଚାରୁନାହାନ୍ତି? କହିଲେ, ଶୁଣିବ ମୁଁ କଣ ମାଗିଲି, ପ୍ରଶ୍ନ ପ୍ରାର୍ଥନା କଲି? ନା ହଁ, କହୁନା। କହିଲା, ମୁଁ ପ୍ରାର୍ଥନା କଲି ଯାଇକିରି, ଆଜି ନୁହେଁ, ସବୁଦିନ ସେଇ ଗୋଟିଏ ପ୍ରକାର ପ୍ରାର୍ଥନା କରେ। କଣ? ଏମିତି ବି ଗୋଟିଏ ଦିନ ନ ଦିଅ ଯେମିତି କି ଦୁଃଖ ନଥିବ। ସେ ଲୋକଟା ଦି ହାତ ପଛକୁ ଯେମିତି ଆକାଶରୁ ଖସି ପଡନ୍ତି। ଭଲ କରି ବୁଝନ୍ତୁ, ସାବିତ୍ରୀ ଆଜି ଆଲୋଚନା ହଉନାହିଁ, କଷ୍ଟ କଷ୍ଟ ପାଠ ଆଲୋଚନା ହଉନାହିଁ। ଏଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ବାହାରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। କିନ୍ତୁ ଜିନିଷ ଗୁଡାକୁ ଟିକେ ଶୁଣିବା, ବହୁ ବଡ ବଡ ଜିନିଷ ନୁହେଁ। ତେଣୁ କଣ ହଉଛି, ପଚାରୁଛନ୍ତି, ଏମିତି ଏକ ଜିନିଷ ଦିଅ ମତେ, ମୁଁ ପ୍ରାର୍ଥନା କରୁଛି, ଏମିତି ଏକ ଗୋଟିଏ ଦିନ ନଥିବ ଯୋଉଦିନ କି ମତେ ଦୁଃଖ ନଥିବ, ଏମିତିକା ଦିନ ଦିଅ। ସେ ଲୋକଟା ଖସି ପଡୁଛି, କହୁଛନ୍ତି, ହସନ ପୁଣି ଏମିତିକା ପ୍ରାର୍ଥନା ତମେ କାହିଁକି କଲ?
କହିଲା, କଣ ବୁଝିପାରୁନ? ଆଶ୍ଚର୍ଯ୍ୟ ହେଇକିରି ପଚାରୁଛନ୍ତି, ଆମେ ତ ଓଲଟା ପ୍ରାର୍ଥନା କରୁଛୁ, ଆପଣ କଣ ଏମିତି ପ୍ରାର୍ଥନା କରୁଛନ୍ତି? ହସନ ତାକୁ ବୁଝାଉଛନ୍ତି, କଣ କରିବାକୁ ପଡିବ ନା ଦୁଃଖର ଉପକାର ମୁଁ କେମିତି ଭୁଲିବି? ମଣିଷ ସୁଖ ଯୋଉମାନେ ଦେଇଛନ୍ତି ତାଙ୍କ ଉପକାର ଭୁଲୁନାହାନ୍ତି, ମନେ ପକଉନାହାନ୍ତି, ବାପା ମାଙ୍କୁ ମନେ ପକଉନାହାନ୍ତି। କିଛି ଲୋକ ଅଛନ୍ତି କଣ ନା ବାପା ମାଙ୍କ ଠାରୁ ଦୂରେଇ ଦେଇଛନ୍ତି, ବାହାରକୁ ବାହାର କରିଦେଇଛନ୍ତି। କିନ୍ତୁ କିଛି ଲୋକ ଆପଣଙ୍କ ଭଳିଆ ଅଛନ୍ତି ଯୋଉମାନଙ୍କ ବାପା ମାଙ୍କୁ ଶନିବାର ରବିବାର ଫୋନ କରୁଛନ୍ତି, ମଝିରେ ମଝିରେ କୋଉଠି 6 ମାସରେ ଯାଇକରି କୋଉଠି ଟଙ୍କା 2-4 ହଜାର 5 ହଜାର ହାତରେ ଦେଇକି ଆସୁଛନ୍ତି। କିନ୍ତୁ ଦି ଜଣଙ୍କର ସମସ୍ୟା ହଉଛି ଏକା, ଜଣେ ଆମେରିକାରେ ରହିକରି ଆସିପାରୁନି, ଜଣେ ଭୁବନେଶ୍ୱରରେ ଯାଇକରି ଆସିପାରୁନି। କିନ୍ତୁ ଆପଣମାନେ ଖୁସି ଯେ ଆଉ ଜଣେ କଣ କରିଛି ନା ଘର କଡ଼ରେ ଥାଇକରି ମତେ ପଚାରୁନି। ତିନି ଜଣଙ୍କର ଏକା କଥା କଣ ନା ସେମାନେ ତୁମର ନିଜରେ ନାହାନ୍ତି, କେବଳ ସେମାନଙ୍କର ସମ୍ପର୍କ ହଉଛି କଣ, ଜଗତେ କେବଳ ଲୋକ ହସିବେ, ଲୋକ ବୋଲିବେ କଣ। ତେଣୁ ସେ କଣ କରୁଛନ୍ତି, ଥରେ ଫୋନ କରିଦଉଛନ୍ତି। ଗୋଟେ ଚମତ୍କାର କଥା ଯୋଉ କହିଲେ, ଦୁଇଟା ଭାଇ ଥାଆନ୍ତି, ଗୋଟେ ଭାଇ ବାହାରେ ଥିଲା, ଗୋଟେ ଭାଇ ଘରେ ଥିଲା। ବଡ ଭାଇ ଟିକେ ଘରେ ରହି ଚାଷବାସ କରେ, ମାଙ୍କୁ ନେଇକରି ଚଳାଏ। ତେଣୁ ବଡ ଭାଇଟା ଯେତେବେଳେ କଣ କରୁଥିଲା, ତାକୁ ମା ପାଖରେ ଜୀବନ ସାରା ରହୁଥିଲା। ଗୋଟାଏ ଦିନ ଦି ଜଣ ଯାକ ମାକୁ ଭଲ ପାଉଥିଲେ। ଗୋଟାଏ ଥର ପୁଅର ଚାକିରି ବାକିରି ସରିଗଲା, ସେ ଘରକୁ ପଳେଇ ଆସିଲା, ଆସିଥିଲା ଗୋଟାଏ ଥର ଆସିକିରି ପହଞ୍ଚିଲା। କହିଲା ଗୋଟେ କାମ କରିବା ନା କଣ ନା ମା ଏଥର ତମ ପାଖରେ ବହୁତ ରହିଲେଣି, ଏଥର ମୋ ପାଖରେ ରହିବେ। ବଡ ପୁଅ କହୁଛି କାହିଁକି, ମୋ ପାଖରେ ତ ଜୀବନ ସାରା ରହିଲେଣି, ଆଉ କେଇଟା ଦିନ ମୁଁ କଣ ନେଇପାରିବିନି? ପୁଅ କହୁଛି ତମେ ଯାହା କର ମୁଁ ତମକୁ ନେବି। ଝଗଡା ଲାଗିଲା, ଗାଁରେ ପଞ୍ଚ ବସିଲା, ସରପଞ୍ଚ ହେଲା ନାହିଁ, କୋର୍ଟକୁ ଗଲା। କୋର୍ଟରେ ଯେତେବେଳେ ଜଜ୍ ମାନେ ବସିଛନ୍ତି, ହଉଛି ଓକିଲ ମାନେ ବସିକରି ଯୁକ୍ତି କରୁଛନ୍ତି, ସେତେବେଳେ ବସିକରି ଭାବୁଛି ପୁଅ, ଇଏ ପୁଅ କହୁଛି, ଜଗା କହୁଛି ମୁଁ ରଖିବି ମୋ ପୁଅ ମାକୁ ପାଖରେ, ବଳିଆ କହୁଛି ମୁଁ ରଖିବି ମୋ ପାଖରେ, ତେଣୁ ମାକୁ କଣ କରାଯିବ? 15 ଦିନ ତୁ ରଖ, ତା 15 ଦିନ ରଖ, ନା ନାଇଁ ଭାଇ ବହୁତ ଦିନ ରଖିଲେଣି, ଏଥର ମୁଁ ତାକୁ ନେଇଯିବି, ମୋ ପରିବାର ରାଜି ଅଛନ୍ତି। କାନ୍ଦି ପକେଇଲେ ଜଜ୍, ମାକୁ ପଚାରିଲେ, କହିଲେ ଏଭଳିଆ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ, କାରଣ ଆମେ ମଧ୍ୟ ତୁମରି ଭଳି ଘର ସଂସାର କରିଛୁ। ତମେ ଗୋଟେ କାମ କର ନା, କୁହ ତମେ କାହା ପାଖରେ ରହିବ? ଜଗା କହୁଛି ତମକୁ ନବ, ବଳିଆ କହୁଛି ତମକୁ ନବ, ବର୍ତ୍ତମାନ ତମେ ପ୍ରଶ୍ନ ହଉଛି ତୁମେ କାହାକୁ ନବ କୁହ। ମା କାନ୍ଦି ପକଉଛି, କେବଳ ସେ ପରିବେଶରେ କେବଳ ଲୁହର ଜୁଆର ଆସୁଛି, କିଏ ରହିବ କିଏ କାହାକୁ ନବ। ମା କହୁଛି କାନ୍ଦି କାନ୍ଦିକିରି କହୁଛି, କହିଲେ କଣ, ଆରେ ଜଗା ମତେ କହୁଛି ନବା ପାଇଁ, ବଳିଆ ମତେ କହୁଛି ନବା ପାଇଁ, ଦୁଇ ଜଣ ଯାକ ମତେ ନବା ପାଇଁ ଚାହୁଁଛନ୍ତି, ଫାଳ ଫାଳ କରିକିରି ନେଇଯିବେ କିମ୍ବା ବାଣ୍ଟିକିରି ନେଇଯିବେ। କିନ୍ତୁ ଯଦି ମତେ ପଚରା ଯାଉଛି କଣ ନା ମୁଁ ସେ ଦି ଜଣଙ୍କୁ ନେଇଯିବାକୁ ଚାହୁଁଛି, ସେମାନେ ଆସିବେ ତ ତାଙ୍କୁ ପଚାରନ୍ତୁନି। କାଠଗଡାର ଦୁଇ ପଟରେ ଠିଆ ହେଇଥିବା ଜଗା ଏପଟେ ବଳିଆ ସେପଟେ, ସେମାନଙ୍କୁ ମୁଁ ନେଇଯିବାକୁ ଚାହୁଁଛି, ମୋ ପାଖରେ ରହିବାକୁ ଚାହୁଁଛି, ତାଙ୍କୁ କୁହ ସେମାନେ କେଉଁଠି ରହିବେ। ଦୁଆର ବନ୍ଧରେ ଠିଆ ହେଇଥିବା ବିରାଟ ପ୍ରାଚୀରଟା ଭାଙ୍ଗିଯିବ, ଅହଙ୍କାରର ଯୋଉ ବିରାଟ ବୋଝଟା, ଯନ୍ତ୍ରଣା ହାଲକା ହେଇଯିବ। ଏଭଳିଆ ପ୍ରଶ୍ନର ଉତ୍ତର ନା ଜଜ୍ ଦେଇପାରିବ, ନା ଜଗା ଦେଇପାରିବ, ନା ବଳିଆ ଦେଇପାରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସନ୍ଥ କହୁଛନ୍ତି ମୁଁ ଦୁଃଖର ଉପକାରକୁ କେମିତି ବୁଝିବି? କଳ୍ପନା କରିବା କଥା, ଦୁଃଖର ଉପକାରକୁ ଯେତେବେଳେ ମୁଁ କେମିତି ବୁଝିବି? କାରଣ ମୁଁ ଯେତେବେଳେ ଶୋଇଥିଲି, ନିଶ୍ଚେତନା ଭିତରେ ଥିଲି, ଯେତେବେଳେ ଘଡଘଡି ମାରୁଥିଲା, ଘୁଙ୍ଗୁଡି ମାରୁଥିଲି, ସେତେବେଳେ ମତେ ଦୁଃଖ ଆସିକରି ଉଠେଇଦେଲା ଏବଂ କଣ କରିଲା ନା ଆଗକୁ ଯିବା ପାଇଁ ମତେ କହିଲା। ଅତଏବ କଣ କଲି ନା ମତେ ଯିବାକୁ ହିଁ ପଡିଲା, ମତେ ଯିବାକୁ ହିଁ ପଡୁଛି, ମୋ ପାଖରେ ରାସ୍ତା ନାହିଁ। ତେଣୁ ସେ ଦୁଃଖର ଉପକାରକୁ ମୁଁ କେମିତି ବୁଝିବି? ସେତିକିବେଳେ କହୁଛନ୍ତି ତାହେଲେ କଣ କରିବାକୁ ପଡିବ? ନିଦ ଭାଙ୍ଗିଦେଲା, ପରମଙ୍କ ଆଡକୁ ନେଲା। ତେଣୁ ସେଇଥିପାଇଁ ମୁଁ ପ୍ରାର୍ଥନା କରୁଛି, ମତେ ଏମିତି କିଛି ଦିଅ ନା ଯାହା ମତେ ତୋ ଠାରୁ ଦୂରେଇ ନବ, ମତେ ଏମିତି କିଛି ଦିଅ ନା ଯାହା ମତେ ତୋ ଠାରୁ ଦୂରେଇ ଦିଅ ଦବ ନାହିଁ। କାରଣ ଭଗବାନଙ୍କର ସ୍ପର୍ଶ ଅଛି, ଉପରର ସୂର୍ଯ୍ୟ କିରଣ ତାର ଉତ୍ତାପ ଯେମିତି ସତ୍ୟ, ସେମିତି ଭଗବାନ ହଉଛନ୍ତି ସତ୍ୟ। ଏଟା ହଉଛି କଣ ହଉଛନ୍ତି? ତେଣୁ ଏଇ ଯୋଉ ଜିନିଷ, ଏଇ ଯୋଉ ପ୍ରାର୍ଥନା ସେ ସବୁବେଳେ ଶୁଣୁଛନ୍ତି। ତେଣୁ ଏଭଳିଆ ସୌଭାଗ୍ୟ କେତେ ଜଣଙ୍କର ଥାଏ? ତେଣୁ କଳ୍ପନା କରି ଦେଖନ୍ତୁ, ଯୋଉ ପୂର୍ଣ୍ଣତା ପଥରେ ଯିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣତା ଆସିବ କୋଉଠୁ? With the divine life is bliss, without the divine life is a painful illusion. ଯଦି ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ଜୀବନ ଆପଣଙ୍କର ହସି ଉଠିବ, ମହକିତ ହୋଇ ଉଠିବ, ପୁଲକିତ ହୋଇ ଉଠିବ। ୱିଦାଉଟ୍ ଦ ଡିଭାଇନ, ଯଦି ଭଗବାନ ନଥିବେ ତାହେଲେ କଣ ହବ ନା life is a painful illusion, ଯନ୍ତ୍ରଣା ମାୟାରେ ଭରିଯିବ। ତେଣୁ ପୂର୍ଣ୍ଣତା ତ ଆସିବା ଅଲଗା କଥା, କେବଳ ତଳକୁ ତଳକୁ ଚାଲିଯିବ, ଖସିଯିବ ଗୋଡ଼ ତଳକୁ ତଳକୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ମଣିଷ ମାନଙ୍କୁ ସେଦିନ ଯେମିତି ହସାନଙ୍କ କଥା ଶୁଣିଲେ, ସେଦିନ ମଧ୍ୟ କୁନ୍ତି ମଧ୍ୟ ସେଇ କଥା କହିଥିଲେ। କଣ କହିଲେ? ମତେ କଣ ମାଗୁଛୁ ମା? ମାଗିବି ତ ନିଶ୍ଚୟ।
କଣ ମାଗିବୁ କହ? ନା ଏଇ ଜିନିଷ ମାଗିବି, ଏମିତି ଗୋଟିଏ ଦିନ ନ ଆସୁ ଯୋଉଥିରେ ମତେ ଦୁଃଖ ଦିଅ, ଦୁଃଖ ଦିଅ, ଦୁଃଖ ଦିଅ। ଆଲେ ପୁଅ, ତୁ ବର୍ତ୍ତମାନ ମୋ ନିଜ ଲୋକ, ତୁ ଯାହା ଚାହିଁବୁ ମୁଁ ତତେ ଦେଇଦେବି, କହ ମୁଁ ତତେ କଣ ଦବା ପାଇଁ ଚାହୁଁଛୁ, କଣ ଚାହୁଁଛୁ? ନା ସେଇ ଦୁଃଖ ହିଁ ଦିଅ, ଆଉ ତ ଉପାୟ ନାହିଁ। ଆଚ୍ଛା, ତୁ ଦୁଃଖ ତତେ ମତେ ମାଗୁଛୁ କାହିଁକି? ନା ଯେତେବେଳେ ସୁଖ, ଯେତେବେଳେ ଆମ ପାଖରେ ଦୁଃଖ ଥିଲା ତୁ ସେତେବେଳେ ଥିଲୁ, ଜଙ୍ଗଲରେ ବୁଲୁଥିଲୁ, ତୁ ଆମ ସାଙ୍ଗରେ ଥିଲା, କେତେ ବିପଦରୁ ଉଦ୍ଧାର କରିଛୁ, ପାଦର କଣ୍ଟା ଫୁଟିବା ପୂର୍ବରୁ ଆମକୁ ଉଦ୍ଧାର କରୁଥିଲୁ। କିନ୍ତୁ ଯେତେବେଳେ ଆମର ସୁଖ ଆସିଲା, ରାଜ୍ୟ ସମ୍ପଦ ସବୁ ଆସିଲା, ମୋ ପିଲାମାନେ ସୁରକ୍ଷିତ ହେଇଗଲେ, ସେତେବେଳେ ତୁ ମତେ ଛାଡି ଦେଇକରି ଚାଲି ଯାଉଛୁ। ଅତଏବ ଦୁଃଖ ଥିଲେ ଆସିବ। ତେଣୁ ଭଗବାନ ଯେତେବେଳେ ଥିବେ ସେତେବେଳେ ପୂର୍ଣ୍ଣତା ଆସିବ ହିଁ ଆସିବ। ମା କହୁଛନ୍ତି, ଏଠୁ ପାଠ ଟିକେ ପଢିବା। ପୂର୍ଣ୍ଣତା ଏକ ଶିଖର ନୁହଁ, ଏହା ମଧ୍ୟ ଅନ୍ତିମ ନୁହଁ। ଆପଣ ତ ପୂର୍ଣ୍ଣତା କଥା କେବେ ଭାବି ନାହୁଁ। ପୂର୍ଣ୍ଣତା କଣ କହିଲେ ଆମେ କିଛି ଭାବି ନାହୁଁ। ଆମେ ଭାବୁଛୁ କଣ ନା ଦି ଚାରି ପାଦ ଚାଲିଯିବା। ଲୋକମାନେ ତ ଜାଣିନାହାନ୍ତି, ଘର ଭିତରେ ବସିଛନ୍ତି, ଅନ୍ତତଃ ଆମେ ଏଠି ଆସିକରି ବସିଛୁ, ତେଣୁ ଆମେ ଦି ଚାରି ପାଦ ଚାଲିଯିବା, ଅନ୍ତତଃ ସନ୍ଧ୍ୟାବେଳେ ପାଠଚକ୍ର କରିବା। ତେଣୁ ଏଇଭଳି ପାଠଚକ୍ର କରିବା, ଫଙ୍କସନ ଟିକେ କରିବା, ଦିପଦ ଶୁଣିବା, ଇଏ ହଉଛି କଥା। ଆଉ କିଛି ସମୟ ପରେ ପୁଣି ଦଳେ ଆସିକରି ପହଞ୍ଚିବେ, ବର୍ଷା ଯୋଗୁଁ କରିପାରିଲେ ଗୋଟେ ପାୟୋନିୟର ଗ୍ରୁପ ଅଛନ୍ତି, ସେମାନେ ପାଠଚକ୍ର କରିବେ, ଗୋଟେ ଜାଗାରେ ବସିବେ, ବସିକରି ଆନନ୍ଦ ଏକତ୍ରିତ ହେବେ, ତାଙ୍କ ପାଇଁ କିଛି କହିଦବା। ଏହାକୁ ପୂର୍ଣ୍ଣତା କୁହାଯାଏ ନା। ପୂର୍ଣ୍ଣତା ପଥେ ପଥିକ, ପଥିକ ହେବା ପାଇଁ ରାଜି ହେଲେଣି ତ? ଆଗେ ମୁଁ ରାଜି ଚିନ୍ତା କରିସାରିଲିଣି ତ। ମନେ କରନ୍ତୁ ପ୍ରବଳ ବର୍ଷା ଅଛି, ଆପଣଙ୍କ ଘରେ ରୋଷେଇ କରିବାକୁ ଆଜି ଘର ହୁଏତ ୱାନ୍ ରିଜନ ଅର ଆନାଦର, ଚାଳ ଘର ପାଣି ବହୁ ବା ଇଚ୍ଛା ନାହିଁ ରୋଷେଇ କରିବା ପାଇଁ, କିମ୍ବା ଆଉ କିଛି ନୂଆ ଖାଇବାକୁ ଚାହୁଁଛନ୍ତି, ତାହେଲେ କଣ କରିବାକୁ ପଡିବ? ତାହେଲେ ଏଇ ଜିନିଷ କରିବାକୁ ପଡିବ, ଜଣକୁ ଯାଇକରି କାହାକୁ ବାହାରୁ ଆଣିବାକୁ ପଡିବ। କିନ୍ତୁ ଏ ଯୋଉ ବର୍ଷା ଘନଘୋର ଅନ୍ଧକାର ରାତି, ଯିଏ ଯିବାକୁ ଚାହୁଁଛି ସେ ଯିବାକୁ ମନସ୍ଥ କରିଛି ତ? ଯଦି ଯିବାକୁ ମନସ୍ଥ ନ କରିଛି ଯିବ କେମିତି? ତେଣୁ ଠିକ ସେଇଭଳିଆ ସେଠି ଯେମିତି ଯାଇକରି ଆଣିକରି ପହଞ୍ଚିବ, କାରଣ ମୋର ଉଦର ପେଟ ପୁରିବା ଦରକାର, ମୋ ଭିତରେ ଗୋଟେ ପୂର୍ଣ୍ଣତା ଆସିବା ଦରକାର, ତେଣୁ ମତେ କଣ କରିବାକୁ ପଡିବ ନା ଯିବାକୁ ପଡିବ। ସେଇଭଳିଆ ଗୋଟେ ମାନସିକତା ଅଛି ତ, ମୁଁ ଯିବି, କୋଉଠିକି ଯିବି ନା ପୂର୍ଣ୍ଣତା ପଥେ ଯିବି, ନଡିଆ କଦଳୀ ବାଡେଇବାକୁ ଯିବି ନାହିଁ। 3 ଦିନ ହୋ ହାଲ୍ଲା କଲେ, ମାଇକି ବାଜିଲା, ନାଚ ହେଲା, ଗୀତ ବାଜିଲା, ଏଇ ଆମରି ଘର ପାଖରେ। ବର୍ତ୍ତମାନ ଦେଖନ୍ତୁ ସବୁ ଯାକ ଅନ୍ଧକାର, କିଛି ଦେଖାଯାଉନି। ଯୋଉ ଠାକୁରଙ୍କୁ ବସେଇବା ପାଇଁ ଗୋଟିଏ ବୁନ୍ଦା, ଯୋଉ ଗୋଟିଏ ଡ୍ରପ୍, ଗୋଟିଏ ମିଲିଗ୍ରାମର ଯୋଉ ମାଟି ଖଣ୍ଡେ, ତାକୁ ସେମାନେ ପବିତ୍ର ଭାବିକି ପୂଜା କରୁଥିଲେ। କାଳେ ପାଦ ବାଜିଯିବ କି, କାଳେ କୋଉଠି ଯିବା ବେଳକୁ ସେ ପାଦ କଣ ଏପଟ ସେପଟ ଟିକେ କୋଉଠି କଣ ମାରା ହେଇଯିବ କି, ତେଣୁ ତାକୁ ଜଗିକିରି ତାଲା ପକେଇକିରି ରଖୁଥିଲେ। ଆଜି ଦେଖନ୍ତୁ ସେଇ ମୃଣ୍ମୟ ମୂର୍ତ୍ତିକୁ କଣ କରୁଛନ୍ତି ନା ଟେକି ଟେକି ନେଇକି ଟ୍ରାକ୍ଟର ଉପରେ ପହଞ୍ଚେଇ ଦେଇକି ନେଉଛନ୍ତି, ଫିଙ୍ଗି ଦେଇକି ଆସିବା ପାଇଁ। କାରଣ ଆପଣଙ୍କର ପ୍ରୋସେସନ କରିବା ପାଇଁ ସମୟ ନାହିଁ, ଆଡମିନିଷ୍ଟ୍ରେସନ କହିଛି ରାତି 12 ପୂର୍ବରୁ ସାରିବାକୁ ପଡିବ। ତେଣୁ ଏଇ ହଉଛି ଜୀବନ, ଏହାକୁ ନେଇକିରି ଆମେ ଯାଉଛୁ, ଭାବୁଛୁ ଆମେ ବୋଧେ ଏତେ ପଥିକ ହେଇଛୁ। ଏହାକୁ ପଥିକ କୁହାଯାଏ ନା, ମନ ବୁଝେଇବା କଥା। ଗୋଟାଏ ପଟରେ ଯନ୍ତ୍ରଣାକୁ ଛାଡି ପାରୁନାହାନ୍ତି କି ଜୀବନକୁ ଆପଣେଇ ପାରୁନାହାନ୍ତି। ତେଣୁ ଏଇଭଳିଆ ସମୟର ଏକ ଦୁଇ ଛକି ଉପରେ ଠିଆ ହେଇଥିବା ମଣିଷମାନେ ଭାବୁଛି ମୁଁ ପୂର୍ଣ୍ଣତା ଆଡକୁ ଯାଉଛି। ଠିକ ସେଇଭଳିଆ ସେମାନେ ଯେମିତି ମୃଣ୍ମୟ ମୂର୍ତ୍ତି ମଧ୍ୟ କରିଛନ୍ତି, ଆମେ ମଧ୍ୟ ସେଇଭଳିଆ କରିଛୁ। ସପ୍ତାହରେ ଗୋଟାଏ ଦିନ ଇଚ୍ଛା ବିରୁଦ୍ଧରେ ଯିବା, ପାଠଚକ୍ର ଟିକେ ବସିଯିବା, ପଳେଇ ଆସିବା, ସିଏ ମଧ୍ୟ ହେଇପାରୁନାହିଁ। ଆଡେ ଡାକୁଛୁ, ଆମମାନଙ୍କର ଜୀବନ ବି ଏକ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କର ସମଗ୍ର କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବାବ୍ରତ ହେଉ। କେତେ ବଢିଆ ବଢିଆ ଲାଇନ କହିଲେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ଅବିରତ, ବିରତ ରହିବ ନାହିଁ, ପବିତ୍ର, ଅପବିତ୍ରତା ନଥିବ, ଅବିରତ ପ୍ରେମମୟ, ପ୍ରେମରେ ଭରା, ପ୍ରେମ ଯୋଉଠି ଅଛି ସେଠି ମୟ ପ୍ରତ୍ୟୟ ହେଲା, ପ୍ରେମ ସାଙ୍ଗରେ ମୟ ପ୍ରତ୍ୟୟ ହେଲା ଅସ୍ଥି ଅର୍ଥରେ। ଆଉ ପ୍ରେମମୟ, ଆଉ କଣ ହବ, ମାତୃସେବା ବ୍ରତ। ଆମ ମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର ପ୍ରେମମୟ ଶକ୍ତିମୟ, ଶକ୍ତିରେ ବୋଝେଇ ହେଇଥିବ, ଶକ୍ତିମୟ ମାତୃସେବା ବ୍ରତ ହେଉ। ମାତୃସେବା ହଉଛି ଆମର ବ୍ରତ। କୋଉଠି ଗଲା? ଯେତେବେଳେ ପ୍ରାର୍ଥନା କରିକି ଆସିଥିଲା ଗଲା କୁଆଡେ? କେତେ ସୁନ୍ଦର ଦେଇଥିଲେ, ପ୍ରତିଶ୍ରୁତି ଦେଇକରି ଆସିକରି ପହଞ୍ଚିଥିଲେ। କାହାକୁ ନା ତମ ଝିଅକୁ ମୁଁ ବିବାହ କରିକରି ନେଇକରି ଯାଉଛି, ତା ପାଦରେ ଯେମିତି କଣ୍ଟା ଗୋଟେ ଫୁଟିବ ନାହିଁ, ସେଇଥିପାଇଁ ମୁଁ ତାକୁ ନେଇକରି ଯାଉଛି। ଜୀବନରେ 7 ଦୀପକୁ, 8 ଦିଅଙ୍କୁ, 10 ଦିଗପାଳକୁ ସାକ୍ଷୀ ରଖିକିରି ମୁଁ କଣ କରୁଛି, ତାକୁ ବିବାହ କରୁଛି। ନେଇକରି ଯିବେ। ସେ ବଡ ଚମତ୍କାର ଉପରେ ଘର, ନିଜ ଘର, ନିଜ ସଂସାର, ନିଜର ପରିଜନକୁ ବିଶ୍ୱାସ କରିକିରି ଆସିକରି ଆପଣଙ୍କ ପାଖରେ ସମର୍ପିତ ହେଇଯିବ। ଅଜଣା ଅଛଣା ଲୋକ, ଅଶୁଣା ଲୋକ ଗୁଡାଙ୍କୁ କଣ କରିବ ନା ଖାଇବ, ତାଙ୍କର ଅଇଁଠା ମାସିବ, ଗୋଡ ଘଷିବ, କେହି ନ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବ, କାରଣ ମା ସଂସ୍କାର ଦେଇକରି ବିଦା କରିଛି। ତାକୁ ନେଇକରି ଯିବେ ଆପଣ କୋଉଠି ନା ଟିକରପଡାକୁ, ଭିତରକନିକାକୁ ଚାଲ ଯିବା, ଯାଇକିରି ବୁଲି ଆସିବା, ଦେଖି ଆସିବା। କେତେ ସୁନ୍ଦର ଭାବରେ ଲାଗିଥିବ। ଯାହା ହଉ ସ୍ୱାମୀଙ୍କର ପାଦରେ ପାଦ ମିଳାଇ, ହାତରେ ହାତ ମିଳାଇ, ଆଖିରେ ଆଖି ମିଳାଇ ଯାଉଛି ଟିକେ ବୁଲି ଆସିବା ପାଇଁ। ଡଙ୍ଗାରେ ଯିବେ, ବିରାଟ ବିରାଟ ପାହାଡ, ବିରାଟ ବିରାଟ ସବୁ ମଗର ମାଛ କ୍ରୋକୋଡାଇଲ ଗୁଡାକ, କୁମ୍ଭୀର ଗୁଡାକ ବୁଲୁଛନ୍ତି। ଡଙ୍ଗାର ଲମ୍ବା ଯେତିକି ହୁଏ ତ କୁମ୍ଭୀର ଗୁଡାକର ଲମ୍ବା ସେତିକି, ଚାରିପଟରେ ବୁଲୁଛନ୍ତି। ଭିତ ଭୟ ଆସିଯାଉଥିବ ସେତିକିବେଳେ, ତା ଭିତରେ ଆସୁଥିବ, ମୁଁ କାହିଁକି ଡରିବି, ମୋ ପାଖରେ ତ ସ୍ୱାମୀ ଅଛି, ସ୍ୱାମୀର ସଂଜ୍ଞା ହଉଛି ଭଗବାନ। କିଛି ସମୟ ପରେ କଣ କରିବ ନା, ଗୋଟେ ପାଣି ଭିତରେ ଝସ୍ କରି ଗୋଟେ ସାଉଣ୍ଡ ହବ, ଖସ୍ କରି ଗୋଟେ ସାଉଣ୍ଡ ହବ। ଦେଖିଲା ବେଳକୁ ସାଉଣ୍ଡଟା କୋଉଠୁ ଆସିଲା? ସିଏ ଯିଏ ଶୁଣୁଥିବ, ସ୍ୱାମୀଙ୍କ ସାଙ୍ଗେ ବିଶ୍ୱାସ କରୁଥିବ, ତାଙ୍କ ହାତକୁ ଯାଉଥିବ, ସିଏ ଆଉ ଶୁଣିପାରିବ ନାହିଁ। କିଛି ସମୟ ପରେ ଦେଖାଯିବ କଣ, ତା ସ୍ୱର ଶୁଭୁନି, ବରଂ ତାର ରକ୍ତ ଗୁଡାକ ସେଇ ପାଣିର ଧାରକୁ ରଙ୍ଗୀନ କରିଦଉଛି। ପେଲି ଦେଲା ସ୍ୱାମୀ ତା ସ୍ତ୍ରୀକୁ। ଏଇ ଜୀବନର ପୂର୍ଣ୍ଣତା ନବା ପାଇଁ ଆମେ ଆସିଥିଲେ। ଯଦି କଳ୍ପନା କରିବା କଥା, ଭାବିବା କଥା ଅନ୍ୟର, ସେଇଥିପାଇଁ କହିଲେ ନା, ତିନିଟା ଜିନିଷ ଆତ୍ମାର ଦାଗ। ସେଇ ତିନିଟା ଜିନିଷକୁ ଆପଣଙ୍କୁ ହଟେଇବାକୁ ପଡିବ, ନଚେତ ଆପଣ ଯାଇପାରିବେ ନାହିଁ। ପ୍ରଥମେ ତ ମୁଁ ବାହାର ଦାଗ ଧୋଇ ପାରୁନି, ଭିତର ଦାଗ କଣ କହିବି? ଆତ୍ମାର ଦାଗ, hypocrisy, self deceit, self flattery, ଇଏ ତିନିଟା ଜିନିଷ ହଉଛି କଥା, ଯାହାକୁ ମୁଁ ବାହାର ଦାଗ ତ ଲିଭେଇ ପାରୁନି, ଧୂଳି ଲାଗିଛି ମୁଁ ଏପର୍ଯ୍ୟନ୍ତ ସଫା କରିପାରୁନି, ବା ଭିତରେ କଣ ହବ? ଯଦି ସଫା କରିବି ବି କେମିତି? ଆସିକରି ପହଞ୍ଚିଛନ୍ତି ବାହାରୁ, ଦେଖିଲା ବେଳକୁ ଗୋଡ ଫୋଡ ଗୁଡା କାଦୁଅ ହେଇଯାଇଛି, ବସି ଯାଇଛି। ସଫା କଲେ ବି ପାଗ ତ ନାହିଁ, ଶୁଖେଇବା ପାଇଁ ଜାଗା ନାହିଁ, କରିବି କଣ? ପରିବେଶ ପରିବେଷ୍ଟନୀ ଆପଣଙ୍କୁ ଯିବା ପାଇଁ ଦଉନି କି ଆପଣଙ୍କର ମନ ମଧ୍ୟ ଦଉନି। ମନ ହଉଛି ଆପଣ ପରିବେଶ, ଆପଣଙ୍କର ପରିବେଶ ପରିବେଷ୍ଟନୀ ଚାରିପଟରେ ଅଛି, କେହି ବି ଆପଣଙ୍କୁ ଆଲାଉ କରୁନି ସେଠିକି ଯିବା ପାଇଁ। ତେଣୁ କେମିତି କଣ ମୁଁ ଯିବି? ଚାରିପଟରେ ଖାଲି ହୋ ହଲ୍ଲା, ହିଲ୍ଲୋଳ, ଯନ୍ତ୍ରଣା, ପୀଡା, ଅଶ୍ରୁ, କେମିତି ମୁଁ ଆଗକୁ ଯିବି ଜାଣିପାରୁନି। ତେଣୁ ସେଇଥିପାଇଁ ମା କହିଲେ କଣ କହୁଛନ୍ତି, ପୂର୍ଣ୍ଣତା ଏକ ଶିଖର ନୁହେଁ, ଏହା ମଧ୍ୟ ଅନ୍ତିମ ନୁହେଁ, ଅନେକ ରାସ୍ତା ଯିବାକୁ ପଡିବ। ଚାଲିବି ଚାଲିବି ନ ପଡିବି ଥକି ମୁଦିବା ଆଗରୁ ଆଖି। କେତେ ଦୂର ଯିବାକୁ ପଡିବ ଠିକ ନାହିଁ। ସେଥିପାଇଁ କହୁଛନ୍ତି ପୂର୍ଣ୍ଣତା ଅନ୍ତିମ ନୁହେଁ। ଶିଖର ଯୋଉ ପିକ୍ ବୋଲିକିରି କହୁଛନ୍ତି, ଯୋଉଟା ପିକ୍ ମାନେ ଘରକୁ ଚଢି ଯାଉଛନ୍ତି, ଛାତଟା ହଉଛି ଆପଣଙ୍କର ପିକ୍। ସେ ଏଭରେଷ୍ଟ ସରିଲେ, ଶୃଙ୍ଗ ଉପରେ ଯେତେବେଳେ ପହଞ୍ଚିଗଲେ ସେଟା ପିକ୍। କହିଲେ ନାଇଁ, ସିଏ ନୁହେଁ। ଏଭରେଷ୍ଟ ଉପରେ ଚଲିଗଲା ପରେ ପୃଥିବୀଠୁ ଆକାଶଟା ଯେତିକି ଦୂର ଥିଲା, ଏଭରେଷ୍ଟ ଉପରେ ଦେଖିଲା ବେଳକୁ ସେତିକି ବାଟ, କେବଳ ଅନସର୍ଟନ 8800 500 ଷ୍ଟେପ୍ ଆରାଉଣ୍ଡ ଆପଣ ତାକୁ ଚଢିକିରି ଆସିଛନ୍ତି। ତାପରେ କହୁଛନ୍ତି ଏହା ମଧ୍ୟ ଅନ୍ତିମ ନୁହେଁ, ଅନେକ ବାଟ ଯିବାକୁ ପଡିବ। ହୁଏତ ଲୋକମାନେ ଶୋଇଛନ୍ତି, କିଛି ଲୋକ ଆସିକରି କହୁଛନ୍ତି ହିମାଳୟର ପାଦଦେଶରେ ପହଞ୍ଚିଛନ୍ତି, ଆଉ କିଛି ଲୋକ ତା ଭିତରୁ ବଛା ବଛା ଜଣେ ଦି ଜଣ ଏଭରେଷ୍ଟ ଶୃଙ୍ଗ ଉପରେ ଚଢିଛନ୍ତି। କିନ୍ତୁ ସତ୍ୟ ହଉଛି ଏଇଆ, ଆକାଶ ଅନେକ ଦୂରରେ, ସେଇ ଆକାଶ ଅନେକ ବାଟରେ ଅଛି, ଅନେକ ଦୂରରେ ଅଛି। ଆପଣ କଳ୍ପନା, ତୁମେ ଯାହା କରୁଛ ତାହା ଚୂଡାନ୍ତ ନୁହେଁ। ମା କହୁଛନ୍ତି ତୁମେ ଯାହା କରୁଛ ତାହା ଚୂଡାନ୍ତ ନୁହେଁ। ମତେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି, ମୁଁ କଣ କରିବାକୁ କରୁଛି, ତାହା ଶେଷ ନୁହେଁ, ବରଂ କଣ ହେଇଛି, ସର୍ବଦା ଆଉ କିଛି ମହତର ସମ୍ଭାବନା ରହିଛି। ଯଥାର୍ଥରେ ସେଇ ସମ୍ଭାବନା ଟିକିକ ହିଁ ହେଉଛି ପ୍ରଗତିର ଗୁହ୍ୟ ଅର୍ଥ। ସବୁଦିନ ଚାଲିଛନ୍ତି ନା? ହଁ, କୁଆଡେ ଚାଲିବା ସରିଗଲା, ତାପରେ ମରିବେ, ଆଉ କଣ ଅଛି? ମା କହୁଛନ୍ତି when you feel satisfied, next step is towards the gravewards. ଯୋଉଦିନ ସନ୍ତୁଷ୍ଟ, ସାଟିସ୍ଫାଏଡ ବୋଲିକି ହେଇଗଲେ, ତାର ପରବର୍ତ୍ତୀ ଷ୍ଟେପ ଯିବେ କୁଆଡକୁ ନା, ତାର ପରବର୍ତ୍ତୀ ଷ୍ଟେପ ହଉଛି ଶ୍ମଶାନ ଘାଟକୁ ଯାତ୍ରା। ତେଣୁ ପ୍ରତିଦିନ ମତେ କଣ କରିବାକୁ ପଡିବ, ମତେ କେମିତି ଯିବାକୁ ପଡିବ ନା, try to better yourself. ଚିନ୍ତା କରି ଦେଖନ୍ତୁ, ଆପଣମାନେ ଅପାମାନେ ଅଛନ୍ତି, ଭାଇମାନେ ଅଛନ୍ତି। ଅପାଙ୍କର ତ ଫଙ୍କସନ ହଉଛି ସିଏ ଯାହାଙ୍କର ଫଙ୍କସନ ପାଇଁ ଆମେ ତାଙ୍କର ଇଏ କରୁଛୁ, ପାଳନ କରୁଛୁ, ଏଠି ଆସିକରି ବସିକରି ଅନଲାଇନ ସେଲିବ୍ରେସନ କରୁଛୁ। କିନ୍ତୁ କଳ୍ପନା କଲେ ଆପଣ ଭଲ କରୁଛ, ଖାଉଛନ୍ତି ନା ନାଇଁ? ନିଶ୍ଚିତ ଭାବରେ ଭଲ କରୁଛନ୍ତି। ନହେଲେ ମାନେ ଆଟଲିଷ୍ଟ ଆପଣ 20, ମୁଁ ଜାଣିନି କେତେ ବର୍ଷ ହେଲା, ମୁଁ କହିପାରିବିନି, 20-25 ବର୍ଷ ହେଲାଣି ବିବାହ କଲେଣି, ବିବାହ କଲେଣି, ଘର ସଂସାର ଅଛି, ସମସ୍ତେ ତ ଖାଉଛନ୍ତି, ଶାନ୍ତି ହଉଛନ୍ତି। ଯଦି ସବୁ ଯାକ ଭଲ ହେଇଥାନ୍ତା, ତାହେଲେ ହୋଟେଲକୁ କାହିଁ ଖାଇବାକୁ ଯାଉଥାନ୍ତେ? ଭୋଜି ଗୋଟା ହଉଛି ସେଇ ଭାତ ଡାଲମା। ଆପଣ ଏପଟରେ କ୍ଷୀରି ପୁରୀ କରୁଛନ୍ତି, ତାକୁ ଖାଇବାକୁ ରାଜି ନୁହନ୍ତି, ଭାତ ଡାଲମା ଖାଇବାକୁ ସେମାନେ ପଳେଇ ଯାଉଛନ୍ତି। କାରଣ ଆପଣଙ୍କ ମନକୁ ବୁଝେଇବା ପାଇଁ ସେମାନେ କହୁଛନ୍ତି, କାରଣ ଆବଶ୍ୟକତା, ସେମାନେ ରୋଷେଇ କରିପାରିବେ ନାହିଁ, ମୁଁ ଆପଣଙ୍କୁ ଖୁସି ଲାଗିବ। ସେମାନେ କଣ କରୁଛନ୍ତି, ଆପଣଙ୍କୁ କହୁଛନ୍ତି କିଏ ବଢିଆ ରୋଷେଇ କରୁଛୁ। ଯେମିତି କହିଲେ ନା, ଏତିକି କଥା କହିଦେଲା ମାନେ ଯେମିତି କହିଲା ନା, ମାନେ ଯେମିତି ସକାଳୁ ସକାଳୁ ଉଠିକିରି ସ୍ତ୍ରୀ ଲୋକକୁ କହିଦବ ଏ କି ଚା କରୁଛ, ଏତିକି ଖାଲି କହିଦେଲେ କଣ ହବ ନା, ମଧୁ ବରଷିବ ରାତି ରାତି, ମାନେ ଆଉ ଜାଣିବେ। କିନ୍ତୁ ସେ ଚା ଟା ବରଂ ଲୁଣରେ ଭରି ଯାଇଥାଉ, କୌଣସି ମୁହୂର୍ତ୍ତରେ ସେତେବେଳେ ଦବିଯିବ, ସେ ଦି ଜଣ ଯାକ ଖୁସି ହେଇଯିବ। ସ୍ତ୍ରୀ କହିବ ଯାହା ହଉ ଅନ୍ତତଃ ମୋ ଚା ଟାକୁ ଖାଇନୁ କି ମତେ କଣ କରୁଛନ୍ତି, ପ୍ରଶଂସା କରିଛନ୍ତି, ଆଉ ଆଜି ଝଗଡା କରିବିନି। ଝଗଡା କାହିଁକି କରୁଥିଲୁ ନା, ସ୍ୱାମୀଟା ମୋ ଚାବିରେ କାନିରେ ଚାବିଟା ଅଛି କି ଖସି ପଡିଲାଣି ଜାଣିବା ପାଇଁ ସିନା ମୁଁ କଣ କରୁଥିଲି ନା କାନିଟାକୁ ଥିଲି। ଏଠି ସେମିତି ମୋ ସ୍ୱାମୀଟା ମୋ ପାଖରେ ଅଛନ୍ତି କି ନାହିଁ, ମୋ କ୍ଲଚରେ ଅଛନ୍ତି କି ନାହିଁ, ମୁଁ ତାକୁ ବାଛିବା ପାଇଁ କଣ କରୁଥିଲି ନା ତାଙ୍କ ପାଖରେ ଝଗଡା କରୁଥିଲି। ଆରେ ଝଗଡାଟା କରିବା ବ୍ୟତୀତ କଣ ଅନ୍ୟ ରାସ୍ତା ନଥିଲା ନା? ଏଇ ତ ରାସ୍ତା ଥିଲା।
ତେଣୁ ସେତିକି ବେଳେ କହୁଛନ୍ତି, ଯୋଉ ରୋଷେଇ କରୁଛନ୍ତି ତାହା ଆପଣଙ୍କ ସ୍ୱାମୀକୁ, ପୁଅକୁ, ଶାଶୁକୁ, ବୋହୂକୁ, ଭାଇକୁ ସନ୍ତୁଷ୍ଟ କରୁଥିଲା, କିନ୍ତୁ ସେଥିରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଏହା ଶିଖର ନୁହେଁ, ସେଥିରେ ସାଟିସ୍ଫାଏଡ ହୁଅନ୍ତୁ ନାହିଁ। କଣ କରିବାକୁ ପଡିବ ନା ଆଉ ଦିପାତେ ପ୍ରତିଦିନ ଚେଷ୍ଟା କରନ୍ତୁ, try to better yourself. ପ୍ରତିଦିନ ଗୋଟେ ଗୋଟେ ନୂଆ ଜିନିଷ କରନ୍ତୁ, ଅଧିକ ଯାଆନ୍ତୁ। ଏଠି ମଧ୍ୟ ମା ସେଇ କଥା କହିଲେ। କଣ କରୁଛନ୍ତି? ତୁମେ ଯାହା କରୁଛ ତାହା ଚୂଡ଼ାନ୍ତ ନୁହେଁ, ଶେଷ କଥା ନୁହେଁ। ସର୍ବଦା ଆଉ କିଛି ମହତର, ଗ୍ରେଟର, ଯୋଉ ଜିନିଷ କହିଲି, try to better yourself. ତେଣୁ ମହତର ସମ୍ଭାବନା ଆଉ କିଛି ରହିଛି। ମୁଁ ଯେତିକି ଯାହା କରୁଛି ତା ଉପରେ ଆଉ କିଛି ଅଛି। ଏଭରେଷ୍ଟ ଉପରେ ଆହୁରି କଣ ଅଛି, ତା ଯେତେ ବାଟକୁ ଯିବି ସିଏ ଆହୁରି କଣ ଅଛି। ତେଣୁ କଣ ହଉଛି, ଆହୁରି ରହିଛି। ଯଥାର୍ଥରେ ଏହି ସମ୍ଭାବନା ଆ ପରେ ଅଛି, ମତେ ଉଠିବାକୁ ପଡିବ। ଏଇ ସମ୍ଭାବନା ଟିକକ ହିଁ ପ୍ରଗତିର ଗୂଢ ଅର୍ଥ। ଏଇ ହଉଛି ପ୍ରୋଗ୍ରେସର ସିକ୍ରେଟ ମିନିଂ। ତାପରେ ପୁନର୍ବାର କହୁଛନ୍ତି, ପୂର୍ଣ୍ଣତା ଚରମ କିମ୍ବା ଅନ୍ତିମ ପରିଣତି ନୁହେଁ। ତୁମେ ଯାହାକୁ ପୂର୍ଣ୍ଣତା ବୋଲି କହୁଛ, ଚରମ ନୁହେଁ କି ଅନ୍ତିମ ପରିଣତି ନୁହେଁ। ଏଠି ଯେ ମାନେ କଣ ହଉଛି, ମନେ କରନ୍ତୁ ଟ୍ରେନଟା ଚାଲୁଛି, କଟକରୁ ଗଲା, ଚାଲିବ, କୋଉଠିକି ଯିବ ନା କେଉଁଝର ଯିବ। ସପୋଜ କଟକରୁ ବାହାରିଲା, କେଉଁଝର ଯିବ। ତେଣୁ ସିଏ ଯାଇ ଯାଇକିରି କଣ କରୁଛି, କଟକରୁ ଆସିକିରି ପହଞ୍ଚିଲା, ନେକ୍ସଟ ଷ୍ଟପେଜ ତାର ହୁଏତ ଯଖପୁରା, ତା ଭିତରେ ରହିଲା। ଆଚ୍ଛା, କଟକ ଆଉ ଯଖପୁରା ଭିତରେ କଣ ଆଉ ଜାଗା ନାହିଁ ନା ଷ୍ଟପେଜ ନାହିଁ? ସେ କାହିଁକି ରହୁନି ନା ସେଠି ଆଉ ଷ୍ଟପେଜରେ ଛୋଟିଆ ଛୋଟିଆ ଷ୍ଟପେଜ, ତାକୁ ପରମିଶନ ନାହିଁ। ବେଳେ ବାଟ ଯେତେବେଳେ ଆଲାଉ କରିବନି, ସେତେବେଳେ କଣ କରିବ? ରହିଯିବ, ରହିବାକୁ ପଡିବ। ତେଣୁ ଆପଣ କହିବେ ନାହିଁ ଯେ ଏଇ ଜିନିଷଟା ଶେଷ, କେବଳ ଯଖପୁରାଟା ହଉଛି ସବୁଠାରୁ ଭଲ ଷ୍ଟପେଜ, ତା ନୁହେଁ। ଯଖପୁରାର ଷ୍ଟପେଜ ଅଛି, ତାପରେ ପୁଣି ଯିବ କୋଉଠି, ଡିମିରିପାଳ ଯିବ କୋଉଠି, ଆଉ କୋଉଠିକି ଯିବ, ଏମିତି ବୁଲି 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 ଯାଇକିରି କେଉଁଝରରେ ପହଞ୍ଚିବ। ଠିକ ସେଇଭଳିଆ କହୁଛନ୍ତି, ପୂର୍ଣ୍ଣତା ଚରମ କିମ୍ବା ଅନ୍ତିମ ପରିଣତି ନୁହେଁ। ଏଇ ଯୋଉ ପୂର୍ଣ୍ଣତା ପହଞ୍ଚିବ, ପୂର୍ଣ୍ଣତା କୋଉଠି ନା କେଉଁଝରରେ ଯେତେବେଳେ ପହଞ୍ଚିବ, ରାତି 9:30 ବେଳେ ପହଞ୍ଚିବ, ଓହୋ, ସାଇ ଅଫ ରିଲିଫ। କହିଲେ ଏଇଟା ଅନ୍ତିମ ପର୍ଯ୍ୟାୟ ନୁହେଁ, ଏହା ଏକ କହୁଛି ନା ଏକ ସାମ୍ୟ ବ୍ୟବସ୍ଥା ଏବଂ ମିଳନର ଛନ୍ଦ, ସାମ୍ୟାବସ୍ଥା ଏବଂ ମିଳନର ଛନ୍ଦ। ତେଣୁ ଏ ହଉଛି ଗୋଟିଏ ଜିନିଷ। କିନ୍ତୁ କାଲି ଯେତେବେଳେ ଆଜି ଯିବେ, ରେଷ୍ଟ ନେଇଯିବେ, ତାପରେ କଣ କରିବେ ନା କେଉଁଝରରୁ ଯାତ୍ରା ଆରମ୍ଭ କରିବେ। ତେଣୁ ୟାର ଶେଷ ନାହିଁ, ଯାତ୍ରା ଚାଲିଥିବ, ଅସରନ୍ତି ଗାଥା। କୁଆଡେ ଚାଲିବେ, କେବେ ଯାଇକିରି ପହଞ୍ଚିବେ, କୋଉଠି ଆସି ଯାଇକିରି ପହଞ୍ଚିବେ, ତାର କିଛି ନିର୍ଦ୍ଦିଷ୍ଟ ସୀମାରେଖା ନାହିଁ। ତାପରେ ପୁନର୍ବାର କହୁଛନ୍ତି, ପୁନର୍ବାର ମା କହୁଛନ୍ତି, ଆମେ ପୂର୍ଣ୍ଣତା ପାଇଁ ପିପାସିତ। ପିପାସା ମାନେ ପୁରା ମାନେ ଆମ ତଣ୍ଟି ଶୁଖିଗଲାଣି, ଦୌଡ଼ିଛୁ। କିଛି ଲୋକ ଅଛନ୍ତି, ଆପଣମାନେ ହୁଏତ କେମିତି ଯାଉଛନ୍ତି, ଆପଣଙ୍କ ଭିତରେ କେମିତି ପିପାସା ଅଛି, କ୍ଷୁଧା ଅଛି, ମୁଁ କହିପାରିବିନି। କିଛି ଲୋକ ଅଛନ୍ତି ଯୋଉମାନେ କଣ କରୁଛନ୍ତି, ଧାଇଁଛନ୍ତି, ପାଗଳ ହେଇକି ଧାଇଁଛନ୍ତି। ସେଇଥିପାଇଁ ଶ୍ରୀମା କହୁଛନ୍ତି, ଶ୍ରୀ ଅରବିନ୍ଦ କହିଲେ, aspire intensely but without impatience. ଆସ୍ପୃହା କର, ଇଣ୍ଟେନ୍ସଲି, ପ୍ରବଳ ବେଗରେ ଆସ୍ପୃହା କର, କିନ୍ତୁ ଇମ୍ପେସେନ୍ସ ରହିବା ଦରକାର ନାହିଁ, ଅଧୈର୍ଯ୍ୟ ହେବେ ନାହିଁ। ଅଧୈର୍ଯ୍ୟ ହେଲେ ସରିଗଲା। ତେଣୁ କିଛି ହବ, ଗୋଟେ ଗୋଟେ ସମୟରେ ଆସିକରି ପହଞ୍ଚିବ। ଯେତେବେଳେ ପୂର୍ଣ୍ଣଯୋଗ ଯିବା ବୁଝିବାକୁ ଯାଉଛନ୍ତି, ଆମେ ଯିବା କିଛି ସମୟ ପରେ ଆମେ ଆଲୋଚନା କରିବାକୁ ଯିବା। ମାଙ୍କର ମେସେଜ ସରିଲା ପରେ ଶ୍ରୀ ଅରବିନ୍ଦକୁ ଯିବା, ରାସ୍ତାକୁ ଯିବା। ତେଣୁ ଏମିତି ରାସ୍ତା ଆସିକରି ପହଞ୍ଚିବ, ପରିସ୍ଥିତିର ହିମଖଣ୍ଡ ତୁମ ଉପରେ ଖସି ପଡିବ। ତାପରେ ପୁନର୍ବାର କହୁଛନ୍ତି, ଏ କୋଶ୍ଚିନ୍ଟା କାଲି ଅଲମୋଷ୍ଟ ଜଣେ ଅପା, ସେ ଗୋଟେ ଟିଚର ଅଛନ୍ତି, ମାନେ ବାହା ହେଇନି ଝିଅଟି, ବହୁତ ଜ୍ଞାନୀ। ସେଠୁ ଯାହା ହଉ ତାଙ୍କ ଭାଇଟା ଏନ୍ଆଇଟିର, ସେ 30 ବର୍ଷରେ ତା ଭାଇଟି ଏନ୍ଆଇଟିର ପ୍ରଫେସର ଥିଲା। ଝିଅଟି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର, ଅପୂର୍ବ ସୁନ୍ଦରୀ। ସେ ପୁଅ ତାଙ୍କ ଘରେ ପାଠଚକ୍ର ଥିଲା, ଆଇସିୟୁରେ ଥିଲାବେଳେ ସେ କଣ ଥିଲା ମଧ୍ୟ ସାବିତ୍ରୀ ସେ ପଢୁଥିଲା, ସେ ପିଲା ବସିକି ପଢୁଥିଲା। କିନ୍ତୁ ବାଇ ଦ we ଭଗବାନ ତାକୁ ନେଇଗଲେ। ନେଇଗଲା ପରେ କଣ ହେଲା, ତାଙ୍କ ଘରେ ଆଉ ମାଙ୍କ ପ୍ରତି ବିଶ୍ୱାସ ନାହିଁ, କିନ୍ତୁ ଝିଅଟା ପ୍ରତି ବିଶ୍ୱାସ। ଝିଅଟା ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେ ପଚାରୁଛନ୍ତି, କହିଲା ଘରେ ମତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ମାଙ୍କୁ ଭଲ ପାଉଥିଲେ ଆଉ ମାଙ୍କ ସେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ମାଙ୍କ ନାଁ ଧରିଲା ବେଳକୁ ସେମାନେ ଚିଡୁଛନ୍ତି, ମୁଁ ଘରକୁ ଗଲା ବେଳକୁ ସେମାନେ ବିରକ୍ତ ହଉଛନ୍ତି, ମୁଁ ପରିସ୍ଥିତିରେ ମୁଁ କୋଉ ପରିସ୍ଥିତି ଆପଣ ଅଛି ଜାଣିପାରିବେନି। ମୁଁ କହିଲି ଆପଣ ଠିକ ପୂର୍ଣ୍ଣଯୋଗ କରୁଛନ୍ତି। ହସିଲା, କହିଲା କେମିତି କଣ ହେଲା, ଘରକୁ ଯାଇପାରୁନି, କେହି ଭଲ ପାଉନାହାନ୍ତି, ମାଙ୍କ ନାଁ କହିଲା ବେଳକୁ ନାହିଁ, ପାଠଚକ୍ରରେ ବସୁନାହାନ୍ତି, କେମିତି କଣ ମୁଁ ଭଲ ଅଛି ବୋଲିକି ଆପଣ କହିବେ? ମୁଁ କହିଲି ଶୁଣନ୍ତୁ ମାଙ୍କର ମେସେଜ, ପରିସ୍ଥିତିର ହିମଖଣ୍ଡ ଆପଣଙ୍କ ଉପରେ ଖଣ୍ଡି ପଡିବ, ଖସି ପଡିବ, ବରଫ ଖଣ୍ଡ ଗୋଟେ ବିରାଟ ପାହା ପଥର ଗୋଟେ ଆସିବ ମୁଣ୍ଡ ଉପରେ ପଡିବ। ସବୁଠାରୁ ପ୍ରିୟତମ ବନ୍ଧୁ ଆପଣଙ୍କର ଅଲଗା ହେଇଯିବେ, ଅପ୍ରିୟ ହେଇଯିବେ। ଆଉ ତୃତୀୟରେ କଥା ହଉଛି କଣ ନା ଘରୁ ତଡା ଖାଇବେ। କହିଲା ଏ ତିନିଟା ଯାକ ତ ମୁଁ ବି ରହୁଛି, ସାଧନା କରୁଛନ୍ତି, ଇଟ ମିନ୍ସ that ଆପଣ ଠିକ ଭାବରେ ସାଧନା କରୁଛନ୍ତି। କହିଲେ ବୁଝିପାରିଲିନି କଣ କହୁଛନ୍ତି। କହିଲେ ପରିସ୍ଥିତିର ହିମଖଣ୍ଡ ନା କଣ, ବାହା ହେଇନୁ, ଏକୁଟିଆ, ଭାଇ ତାର ମରିଯାଇଛି ନା ହଁ, ଘରେ କେହି ପଚାରୁନାହାନ୍ତି, ବନ୍ଧୁବାନ୍ଧବ ସନ୍ଦେହ କରୁଛନ୍ତି ନା ହଁ, ପରିସ୍ଥିତିର ହିମଖଣ୍ଡ। ଦ୍ୱିତୀୟରେ ହଉଛି ସବୁଠାରୁ ପ୍ରିୟ ଲୋକ ବାପା ମା ତତେ ସନ୍ଦେହ କରୁଛନ୍ତି। କହିଲା ହଁ ହଉଛି। ତୃତୀୟରେ ହଉଛି କଣ ନା ଏକୁଟିଆ। କହିଲା ଆଜ୍ଞା ଘରକୁ ଯାଇପାରୁନି, ଗଲା ବେଳକୁ ବି ସେମାନେ ଭାବୁଛନ୍ତି, ମାଙ୍କ ନାଁ କହିଲେ ହଉନି, ପାଠଚକ୍ର କରିପାରୁନି, ଏମିତି ବସିକିରି ଭାବୁଛନ୍ତି। ତାର ଇଣ୍ଡିକେଟ କରୁଛି ଯେ ତୁ ଏ ସାଧନା ରାସ୍ତାରେ ଅଛୁ, ତେଣୁ କିଛି ଭାଙ୍ଗି ପଡନା। କହିଲା କରିବି କଣ? ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି ପୂର୍ଣ୍ଣଯୋଗ ଉପରେ, Thou may find thyself alone in the ambush. ଏକୁଟିଆ ଠିଆ ହେଇଥିବ, ତମ ପାଖରେ କେହି ନଥିବେ। ଯୋଉ ଯାଉଛ, ପୂର୍ଣ୍ଣ ଯୋଗର ସାଧନା କରୁଛ ନା, ହଁ, ରାସ୍ତାରେ ଏକୁଟିଆ ଠିଆ ହେଇଥିବ, କାହିଁକିନା କେହି ବା ସାଧନା କରିବାକୁ ଯାଉନାହାନ୍ତି। ଆପଣ ଏକୁଟିଆ ରହିବେ ନା କଣ କରିବେ? ଆପଣ ଚାହିଁଲେ ବି ଚାହିଁକିରି ଏକୁଟିଆ ହଉନାହାନ୍ତି। କାହିଁକି ନା କେହି ତ ନାହାନ୍ତି, ଆଉ ଏକୁଟିଆ ରହିବେ ନା କଣ କରିବେ? ବୁଝିବାକୁ ଚେଷ୍ଟା କରନ୍ତୁ, ୱାର୍ଡ ଗୁଡାକର ଅର୍ଥ ବୁଝନ୍ତୁ। କହିଲେ ଏକୁଟିଆ ମୁଁ କାହିଁକି ରହିବି? ନା ଅନ୍ୟମାନେ ବା କେହି ଯାଉନାହାନ୍ତି। ଯେତେବେଳେ ନଗଲେ ତୁ ଏକୁଟିଆ ଯିବ ନା କଣ ହବ? ଅନ୍ୟମାନେ ଆସିଛନ୍ତି କଣ ନା କେହି ତ ଆସିନାହାନ୍ତି। ଯୋଉ କେତେ ଜଣ ଆସିଛନ୍ତି ସେମାନେ କେବଳ ଭାତ ଡାଲମା ଭିତରେ ସୀମିତ, ନହେଲେ ଆସିକି ପହଞ୍ଚିଲେ ଭାଷଣ ଫାଷଣ ଦେଇଦେବା, ଏ କରା ସେ କରା, ତା ଭିତରେ ସୀମିତ। ଯୋଉ ଦିନ କହିବେ କରିବା ପାଇଁ ସେ ତାର ଛାଡ଼ି ଦେଇକିରି ପାଠଚକ୍ର ବନ୍ଦ, ଦୁନିଆ ପ୍ରକାର ବାହାନା ଆସିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଏକୁଟିଆ ଠିଆ ହେଇଥିବୁ। କାହିଁକି ଏକୁଟିଆ ଠିଆ ହେଇଥିବୁ? ଆଉ ତ କେହି ଯାଇନାହାନ୍ତି, ତୁ ଏକୁଟିଆ ଠିଆ ହବୁ କୋଉଠି? ମାନେ ସ୍ୱାଭାବିକ କଥା, ଆଉ ତ କେହି ଯାଇନାହାନ୍ତି, ଏକୁଟିଆ ହିଁ ଯାଉଛନ୍ତି, ଏକୁଟିଆ ଠିଆ ହେଇଥିବ। ଦ୍ୱିତୀୟରେ ହଉଛି କଣ? ଶତ୍ରୁର ପ୍ରବଳ ବୃଷ୍ଟି ହଉଥିବ, ଡେମନ୍ସ ଆର୍ ଫ୍ୟୁରିୟସ୍, ପ୍ରବଳ ବେଗରେ ଆକ୍ରମଣ ହଉଥିବ। ଯୋଉ ଦେବତାଙ୍କୁ ଡାକୁଥିବ ସିଏ ମଧ୍ୟ ତତେ ପଚାରୁନଥିବେ, ଅନଉନଥିବେ, ସେତେବେଳେ କଣ କରିବୁ? ତେଣୁ ସେଇଭଳିଆ ଅବସ୍ଥା ଯଦି ତୋର ଆସିକରି ପହଞ୍ଚିବ ତାହେଲେ କଣ କରିବୁ? ଜାଣିବୁ ଯେ ମୋ ସାଧନାରେ କଣ ହଉଛି, ବ୍ରତି ହେଇଛି, ସାଧନାରେ ଅଗ୍ରଗତି ହଉଛି। ଡେଫିନେଟଲି ଯୋଉଠି ଅଛି ଷ୍ଟୁପିଡିଟି ସେଇଠି ଅଛି। ଆପଣ କହିବେ ନାଇଁ ନାଇଁ, ଖୋଲା, ମୋ ଜୀବନ ଗୋଟାଏ ଖୋଲା ପୁସ୍ତକ। ବଡ ବିରାଟ ବିରାଟ ଭାଷଣ ଫାଷଣ ଦିଅନ୍ତି, ମୋ ଜୀବନ ଗୋଟେ ବିରାଟ ଖୋଲା ପୁସ୍ତକ, ଏଥିରେ କେହି ନାହାନ୍ତି, ଯିଏ ଆସିକିରି ପହଞ୍ଚିବ ସେ ଲାଇବ୍ରେରୀରେ ଅଛି, ଯିଏ ଆସିବ ସେ ଖୋଲା ପୁସ୍ତକକୁ ଖୋଳେଇବ, ବସିକିରି ପଢିବ। ଆରେ ତୋ ଜୀବନ ତ ମୂଳରୁ ନାହିଁ, ଖୋଲା ପୁସ୍ତକ ହେଲା କୋଉଠି? କାହିଁକି ଜୀବନଟା ଖୋଲା ପୁସ୍ତକ ବୋଲିକିରି ଭାବୁଛୁ? ନିଜକୁ ଭୂତଉଛୁ, ଦୁନିଆକୁ ଭୂତଉଛୁ। ଜୀବନ ତ ଆରମ୍ଭ ହିଁ କରିନାହୁଁ। ଯୋଉଦିନ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବୁ ସେଇଦିନ ଠାରୁ ତୋର ଯୋଗ ଜୀବନ ଆରମ୍ଭ ହବ। ଚୈତ୍ୟ ସତ୍ତା କଣ ଜାଣିନୁ, ଜୀବନ ତ ମୂଳରୁ ନାହିଁ, ଶିରୋ ନାସ୍ତି ଶିରୋ ପୀଡା। ଆପଣ ପୁଣି କ୍ଲେମ କରୁଛନ୍ତି କଣ ନା ମୁଁ ସାଧନା କରୁଛି, ଆଧ୍ୟାତ୍ମିକ ଜୀବନରେ ଅଛି। ହସିବା ବ୍ୟତୀତ ଆଉ କଣ କରିବ? ହସିବି ନାହିଁ ତ ଆଉ କଣ କରାଯିବ? ସମସ୍ତଙ୍କର ଆପଣଙ୍କ ପଚାରିବେ, ତାହେଲେ ଆପଣଙ୍କର ହେଲାଣି ନା ହେଇନି? ତାହେଲେ କଣ ହଉଛି ନା ଚାଲିଛୁ, ଆଗେଇ ଚାଲିଛୁ, ନିଜ ଚେଷ୍ଟାରେ ତ ହେଇପାରିବନି। ସେଇପାଇଁ କହିଲେ କଣ କରିବାକୁ ପଡିବ? ଯିଏ ମୁଁ ଭଗବାନ କହୁଛି ଏକମାତ୍ର ଉପାୟ ହଉଛନ୍ତି ମା। He who turns to the mother is doing my yoga. ଯିଏ ମାଙ୍କ ଆଡକୁ ଆନତ ହେଇଛନ୍ତି, ଆସିଛନ୍ତି, ସେ ଯୋଗ। ନା ମାଙ୍କ ଆଡକୁ ଆସିଛୁ ନା କୋଉଠି ତୁ ମାଙ୍କ ଆଡକୁ ଆସିଛୁ? ଚିନ୍ତା କରି ଦେଖୁନୁ, କୋଉ ପଟରେ ତୁ ମାଙ୍କ ଆଡକୁ ଆସିଲୁ କହିଲୁ? ସପ୍ତାହରେ ଗୋଟାଏ ଦିନ ପାଠଚକ୍ର କରିପାରୁନୁ, ବର୍ଷରେ ଥରେ ପାଠଚକ୍ରର ବାର୍ଷିକ ଉତ୍ସବ କୋଉଠି ତାହା ମଧ୍ୟ ତୁ ଜାଣିନୁ, ଫୁଲ ସଜେଇବାକୁ ଆସୁନୁ, ଆଉ ଯୋଉ ଦିନ ହବ ଖାଇବା ପିଇବା ହବ, ମିଟିଂ ହବ, ସେଇଦିନ ଆସିକରି ପଳେଇ ଝଗଡା କରିକିରି ଯିବି କଣ ନା ମୁଁ ମାଙ୍କ ପାଇଁ ସବୁ ଯାକ କରୁଛି। ଏମିତିକା ମାନସିକତାକୁ ନେଇ ବଞ୍ଚିଥିବା ମଣିଷମାନେ ନା ସେମାନେ ନିଜେ ବଞ୍ଚି କରୁଛନ୍ତି ନା ଜୀବନରେ କାହାକୁ ବଞ୍ଚେଇବାକୁ ଦଉଛନ୍ତି, ତଥାପି ମଧ୍ୟ କ୍ଲେମ କରୁଛନ୍ତି we are spiritual. ତେଣୁ ମା ପୁନର୍ବାର କହୁଛନ୍ତି ପୂର୍ଣ୍ଣତା ହେଉଛି ସବୁ କିଛି ଯାହା ହେବା ଲାଗି ଆମର ସର୍ବୋତ୍ତମ ଅଭୀପ୍ସାରେ ଆମେ ପ୍ରୟାସ କରୁ। ଆମର ଯୋଉ ଅଭୀପ୍ସା, ଅଭୀପ୍ସାର ସର୍ବୋତ୍ତମ ଅଭୀପ୍ସା ବୋଲିକିରି କହୁଛନ୍ତି, ହାଇଏଷ୍ଟ ଆସ୍ପିରେସନ କଣ ନା ସେଇ ପରଫେକ୍ସନ। କିନ୍ତୁ ପରଫେକ୍ସନ ଶେଷ ନୁହଁ। ଟୁ ବି ଭେରି ଫ୍ରାଙ୍କ, ଅନେକ ରାସ୍ତା ଆପଣଙ୍କୁ ଯିବାକୁ ଅଛି। ପରଫେକ୍ସନ ତ ଆମ ମୁଣ୍ଡକୁ ଆସିନି, ସେ କେତେ ଯୁଗ ଲାଗିବ କହିହବନି। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବସିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଆମେ ପୂର୍ଣ୍ଣତା କଥା ଚିନ୍ତା କରିନୁ। ପୂର୍ଣ୍ଣତା ଶେଷ ନୁହେଁ। ହାଇଏଷ୍ଟ ଆସ୍ପିରେସନ କଣ କରୁଛି ନା ଅସ୍ଫୁରା କରୁଛି ପୂର୍ଣ୍ଣତା ପାଇଁ, କିନ୍ତୁ ଆମେ ଜାଣିପାରୁନୁ। ସେଇ କଥା ଯେତେବେଳେ ଆପଣଙ୍କୁ କୁହାଯାଏ, ଗୋଟେ ଛୋଟିଆ କଥା ମୋର ମନେ ପଡୁଛି। ରାଜା ଛଦ୍ମବେଶରେ ବୁଲୁଛନ୍ତି, ଚାରି ସେଠୁ କଣ କରିଲେ, ବାଟରେ ବୁଲାବୁଲି ବୁଲାବୁଲି କରିଲା ବେଳକୁ ଦେଖିଲେ ଦଳେ ଚୋର ତାଙ୍କୁ ଗୋଡେଇଲେ, ତାଙ୍କ ଜିନିଷ ପତ୍ର ଛଡେଇଲେ, ତାଙ୍କୁ ମାରିବା ପାଇଁ ବାହାରିଲେ। ଏଇ ସମୟରେ ଚାରିଟା ପିଲା ସେ ଛକରେ ବସିଥିଲେ। ଇଏ ଗପ ଗୁଡା କମନ ଗପ। ଛକରେ ଦେଖିଲେ ଗୋଟା କିଏ ଜଣକୁ କଣ ଏମିତି ଆକ୍ରମଣ କରୁଛନ୍ତି, ଏମାନେ ଗୋଡେଇଲେ, ସେ ଚୋରମାନଙ୍କୁ ବାଡେଇ ବୁଡେଇ ବିଦା କରିଦେଲେ। ରାଜାଙ୍କୁ କଣ କଲେ, ନେଇକିରି ଆସିଲେ। ନେଇକିରି ଆସି ତାଙ୍କୁ ଭଲ କରି ସସମ୍ମାନେ ଖାଇବା, ସେ ଚିହ୍ନି ପାରିନଥିଲେ, ଖାଇବା ପାଇଁ ଦେଲେ, ବସେଇଲେ, ଗଲେ। ସକାଳ ସକାଳ ହେଲା, ରାଜା ତାଙ୍କର ବିଦାୟ ନେଇକିରି ପଳେଇଗଲେ। ପଳେଇ ଯାଇ ସାରିଲା ପରେ ତାପରେ ନିଜ ପରିଚୟ ନ ଦେଇକି ଦେଖା ନ କରିକି ପଳେଇଗଲେ। ତାପରେ ରାଜା ନିଜେ ଆସିକିରି ପହଞ୍ଚିଲେ। ସେ ଚାରିଟା ପିଲାଙ୍କୁ ଖୋଜିକିରି, ଯାହା ହଉ ଖୋଜିକିରି ସେ ଗାଁରେ ପାଇଲେ। ପାଇଲେ, ତାଙ୍କୁ ଧରିଲେ, କହିଲେ ଯାହା ହଉ ତମେ ମତେ, ମୁଁ ହଉଥିଲି ରାଜା, ଛଦ୍ମ ବେଶରେ ଥିଲି, ଆଉ ତମେ ଯାହା ଚାହିଁବ ମୁଁ ତମକୁ ତମର ପୂର୍ତ୍ତି ବାସନା ପରିପୂର୍ତ୍ତି କାମନା ବାସନା ଯାହା ଅଛି ମୁଁ ତାକୁ ପୂରଣ କରିବି, କୁହ। ଜଣେ କହିଲା ଆଜ୍ଞା ମୁଁ ତ ଗରିବ ଲୋକ, ମତେ କିଛି ଟଙ୍କା ଦିଅନ୍ତୁ। ତଥାସ୍ତୁ, ମନ୍ତ୍ରୀ କହିଲେ ଦେଇଦିଅ। ସେକେଣ୍ଡ ଲୋକ କହିଲା ଆଜ୍ଞା ଚାକିରି ଖଣ୍ଡେ ଦରକାର, ମୁଁ ନହେଲେ ହଉନି। ନା ଦିଅ, ତାକୁ ଚାକିରି ଦେଇଦିଅ। ଥାର୍ଡରେ କହିଲେ କଣ ନା ଆଜ୍ଞା କଣ କରିବି ଆଉ ଇଏ ଅଛି, ଗୋଟେ ଭଲ ଝିଅ କୋଉଠି ଯୋଗାଡ଼ ହେଇପାରୁନି, ଯଦି ହେଲେ ବାହା ହେଇପଡନ୍ତି। ନା ହଁ, ଯା ତାକୁ ଦେଇଦିଅ, ଗୋଟେ କୋଉଠି ଭଲ ଝିଅ ଯୋଗାଡ଼ କରି ତା ଟଙ୍କା ପଇସା ଦେଇଦିଅ, ସେ ଯେମିତି ସେଟଲ ହେଇଯିବ, ଆଉ ତାର କିଛି ପ୍ରୋବ୍ଲେମ ନାହିଁ। ଚତୁର୍ଥ ଲୋକ କହିଲେ ତୋର କଣ ଦରକାର? ନା ରାଜା ପ୍ରତିବର୍ଷ ମୋ ଘରେ ଗୋଟାଏ ଦିନ ଅତିଥି ହେବେ। ରାଜା ତା ମୁହଁକୁ ଅନେଇ, ମନ୍ତ୍ରୀ ତା ମୁହଁକୁ ଅନେଇଲା, ତୁ କଣ ମାଗିବା କଥା, ମ୍ୟାଟେରିଆଲ ଜିନିଷ କଣ ଗୋଟେ ମାଗିକି ନେଇଯା, ଟଙ୍କା ପଇସା ଘର ଦ୍ୱାର ଚାକିରି ଯାହା ଦରକାର ମାଗି ନେଇଯା। କହିଲା ନା ନା, ସେଗୁଡା ମୋର ଦରକାର ନାହିଁ। ନା କଣ? ନା ମୋ ଘରେ ରାଜା ପ୍ରତିବର୍ଷ ଗୋଟାଏ ଦିନ ଅତିଥି ହେବେ। ରାଜା ହସିଲେ। ସେଠୁ ମନ୍ତ୍ରୀ କହୁଛୁ ପଚାରୁଥିବାର କାରଣ କଣ? ନା ସେ ଠିକ ଜିନିଷ ମାଗିଛି, ଚାଲ ମୁଁ ତତେ ବୁଝେଇଦେବି। ନା କଣ ତାକୁ ବୁଝେଇଦବ ମତେ କହୁନା?
ଆରେ ରାଜା ଯୋଉଠି ଅତିଥି ହେବେ ସେଠି କଣ ଇଏ ଗରିବ ଘରେ ଯାଇକି, ହଁ ସିନା ପାଉନାହାନ୍ତି, ଗୋଟେ ହଠାତ୍ ଦିନ ଯାଉଛନ୍ତି ତା ଘରୁ ପାଣି ଗ୍ଲାସ ପିଇ ଦେଇଯିବେ। ପ୍ରତିବର୍ଷ ରାଜ୍ୟ ଯେତେବେଳେ ଅତିଥି ହେବେ ଗୋଟେ ରାଜନବର ରହିବା ଦରକାର। ସେ ଯାହା ଘରେ ଅତିଥି ହେବେ ସିଏ ମଧ୍ୟ ରାଜାଙ୍କର ମାନେ କଣ ହଉଛି ସେଇ ଯଥାଯୋଗ୍ୟ ହେବା ଦରକାର। ତା ପାଖରେ ରାଜନଗର ସବୁ ଯାକ ରହିବା ଦରକାର। ତେଣୁ ଗୋଟେ ରାଜନଗର ତିଆରି ହବ, ମୋ ଝିଅକୁ ତାକୁ ବାହା କରିବାକୁ ପଡିବ, ତାର ଯୋଉ ରାସ୍ତା ଗୁଡାକୁ ସବୁ କରିବାକୁ ପଡିବ, ସବୁ ଯାକ ସୁବିଧା କରାଯିବ। ତେଣୁ କିନ୍ତୁ ଦେଖନ୍ତୁ ସେ କଣ କରିଛି, ଛୋଟିଆ ଜିନିଷଟା ମାଗିଲା, ଛୋଟିଆ ଜିନିଷ ଭିତରେ ସବୁ ମାଗିନେଲା। ଇଏମାନେ ବଡ ବଡ ଜିନିଷ ମାଗିଲେ, ସେମାନେ ଭାବିଲେ ଚାକିରିଟା ବଡ, ବାହା ହେବାଟା ବଡ, ଟଙ୍କା ବଡ, କିନ୍ତୁ ସେ ଛୋଟିଆ ଜିନିଷଟା ପଠେଇଲା। ତେଣୁ ପୂର୍ଣ୍ଣତା କଥା କହିଲେ ଆପଣ କଣ ଚାହୁଁଛନ୍ତି କେବଳ ଭାବିବେ। ତେଣୁ କହୁଛନ୍ତି ଆମେ, ମା କହୁଛନ୍ତି ପୂର୍ଣ୍ଣତା ପାଇଁ ପିପାସିତ, ପିପାସା ତ ବହୁତ ଅଛି, ପୂର୍ଣ୍ଣତା ଆମର ଦରକାର, we seek perfection. ତେଣୁ ତାପରେ କହୁଛନ୍ତି କିନ୍ତୁ ଅହଙ୍କାରୀ ମାନବୀୟ ପୂର୍ଣ୍ଣତା ନୁହେଁ ଯାହା ଦୈବୀ କଣ ହଉଛନ୍ତି ସମ୍ପୂର୍ଣ୍ଣତା ପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ଅହଙ୍କାରୀ ମାନବୀୟ ପୂର୍ଣ୍ଣତା, ଚାକିରି, ପୂର୍ଣ୍ଣ ପ୍ରମୋସନ, ଟ୍ରାନ୍ସଫର, ଟଙ୍କା, MLA ହେବି କି କଣ ହେବି, ଯୋଉଟା କି ଭଗବାନଙ୍କ ପାଖକୁ ଯିବା ବେଳକୁ କଣ କରିବ ନା ପ୍ରତିବନ୍ଧକ ସାଜିବ। କିନ୍ତୁ ବରଂ ତାହା ଏପରି ଏକ ପୂର୍ଣ୍ଣତା ଯାହା ଶାଶ୍ୱତ ସତ୍ୟକୁ ଧରା ପକ୍ଷରେ ପ୍ରକାଶ କରିବା ପାଇଁ ସମର୍ଥ। ଏଇ ଜିନିଷ ମାଗ, ହେ ଭଗବାନ, let thy will be done, not mine. ମୋର ଇଚ୍ଛା ନୁହେଁ ଭଗବାନ, ତୋର ଇଚ୍ଛା ହିଁ ପୂର୍ଣ୍ଣ ହଉ। ତୁ ଏମିତି କିଛି ଦିଏ ଯେ କି ଶାଶ୍ୱତ କାଳ ପକ୍ଷରେ କଣ ହବ ନା ତୋରି କାମ ହିଁ ହୋଇ ଚାଲିଥିବ, ସେଇଭଳିଆ ଗୋଟେ ବରଦାନ ମତେ ଦିଏ, ସେଇଭଳି ଗୋଟିଏ ପୂର୍ଣ୍ଣତା ମତେ ଦିଏ। ତେଣୁ ଇଏ ହଉଛି ମାଙ୍କର କଥା ଶୁଣିଲେ। ଶ୍ରୀ ଅରବିନ୍ଦ ଶୁଣନ୍ତୁ କଣ ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ଶୁଣନ୍ତୁ। ୟାକୁ ଶୁଣି ସାରିଲା ପରେ ମୁଁ ଜାଣିନି ଆପଣମାନଙ୍କର ଅନ୍ତତଃ ଗୋଟାଏ ଜିନିଷ କଳ୍ପନା କରିବେ ଯେ ଇଏ ପୂର୍ଣ୍ଣତା ପରେ ଅନ୍ତତଃ ସେଇ ପୂର୍ଣ୍ଣତାର ବତୀ ହେବେ ବୋଲିକିରି ଆଶା କରୁଛି। ତେଣୁ କିଛି ଅତି ଗଭୀର 2-4 ଲାଇନ କେବଳ ଆପଣଙ୍କୁ କହିବା ପାଇଁ ଚାହୁଁଛି। କିନ୍ତୁ କାରଣ ଅଧିକାଂଶ ସମୟରେ ଆଜି ପର୍ଯ୍ୟନ୍ତ ଆମେ ଚାଲିଛୁ, ପ୍ରକୃତରେ ଜାଣିନୁ ଯେ ଆମେ କୁଆଡେ ଚାଲିଛୁ, କୁଆଡେ ଯାଇକିରି ପହଞ୍ଚୁଛୁ। କାହିଁକି ନା ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଆଉ କଣ ଅନ୍ୟମାନେ ତ ଚାଲି ନାହାନ୍ତି। ଅନ୍ତତଃ ଆପଣମାନଙ୍କ ଭିତରୁ କେଇ ଜଣ ଚାଲିଛନ୍ତି ଯୋଉମାନେ କି ଏତିକି ଜିନିଷ ଚିନ୍ତା କରିବେ ଯେ ମୁଁ ଚାଲିବାର ଏବେ ଅନ୍ତତଃ ଆଜିଠାରୁ ଅନ୍ତତଃ ଜାଣିବା ଦରକାର ଯେ ମୁଁ ପ୍ରକୃତରେ ଯିବା ପଛରେ ମୋର ଗୋଟେ କିଛି ରହସ୍ୟ ଅଛି, ମୁଁ କାହିଁକି ଯାଉଛି, ଅନ୍ତତଃ ତାକୁ ଜାଣିକରି ଯିବା। ସେଇ ପୂର୍ଣ୍ଣତା ବିଷୟରେ ମା ଏତେଙ୍କର ଏତେ ଗୁଡେ ଜିନିଷ ଶୁଣିଲା ପରେ ପ୍ରଭୁ କଣ ଲେଖୁଛନ୍ତି 2-4 ଧାଡ଼ି ଶୁଣିବା, ତାପରେ ପଥଟା କଣ କହିବା। କହୁଛନ୍ତି କଣ ପରଫେକ୍ସନ ଉପରେ କହୁଛନ୍ତି, an eternal perfection is molding us into its image. Moulding କଥା କହିଲେ ଛାଞ୍ଚରେ ପକେଇକିରି ତିଆରି କରେ। ଆପଣ ଦେଖିଛନ୍ତି କିଛି ଦିନ ପୂର୍ବରୁ କଣ ହଉଥିଲା ନା ଛାଞ୍ଚରେ ଦୁର୍ଗା ମୂର୍ତ୍ତି ତିଆରି କଲେ, ମାଟି କାଦୁଅ ଗୁଡାକ କର୍ଦ୍ଦମା ମାଟି ଗୁଡାକୁ ଆଣିଲେ, ମାଟି ଗୁଡାକୁ ଆଣିକିରି କଣ କଲେ ତାକୁ କାଦୁଅ କଲେ, କାଦୁଅ କରିକି ଛାଞ୍ଚରେ ପକେଇଲେ, ସେ ତିଆରି ହେଲା। କିଏ ତିଆରି କଲା ନା ସେଇ ମୂର୍ତ୍ତି କାରିଗର ତିଆରି କଲା। ଠିକ ସେଇଭଳିଆ ଏଠି ମଧ୍ୟ ହେଇଛି, କାଦୁଅରେ ଯେମିତି ତିଆରି ହେଇଛି, ସିଏ ଯେମିତି ମୂର୍ତ୍ତିର ପୂର୍ଣ୍ଣତା ପାଇଲା, ତାକୁ ଶାଢ଼ୀ ଦେଲେ, ଚକ୍ଷୁଦାନ କଲେ, ତାପରେ ଆପଣ ପୂଜା ପାଇଲେ, ଆଜି ଯାହାକୁ ଆପଣ ବିସର୍ଜନ କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ ଶ୍ରୀ ଅରବିନ୍ଦ କହୁଛନ୍ତି ଦ ଇଟର୍ନାଲ ପରଫେକ୍ସନ, ଶାଶ୍ୱତ, ଇଟର୍ନାଲ ମାନେ ଆଗରୁ ଥିଲା, ଆଜି ବି ଅଛି, ଆଗକୁ ଥିବ। Eternal perfection is moulding us into its own image. ଭଗବାନ ତାଙ୍କର ଅରିଜିନାଲ ପ୍ରତିମୂର୍ତ୍ତି ଯୋଉ ଯାହା ସେ କରିଥିଲେ, ଓନ୍ ଇମେଜ, ନିଜର ପ୍ରତିମୂର୍ତ୍ତି ହବା ପାଇଁ ଯାହା ସିଏ ଆମକୁ ମୁଡିଂ ଆଣ୍ଡ ରିମୋଡିଂ ତାକୁ ତିଆରି କରି କରି ଚାଲିଛନ୍ତି। କିଏ ନା ଇଟର୍ନାଲ ପରଫେକ୍ସନ। କିନ୍ତୁ ଆମେ କଣ କରୁଛୁ ନା ନିଜେ ପ୍ରସ୍ତୁତ ହେଲୁଣି କି, ନିଜେ ଗଲୁଣି କି? ଆଜି ଗୋଟେ ଯାଉଛି, ଏ ଷ୍ଟାଇଲଟା ମତେ ଭଲ ଲାଗୁଛି, ଏ ଶାଢୀଟା ମତେ ଭଲ ଲାଗୁଛି, ଏ ଜୀବନଟା ମତେ ଭଲ ଲାଗୁଛି, ଏ ଖାଦ୍ୟଟା ଭଲ ଲାଗୁଛି, ଚାଲିଲା। ତାପରେ କାଲି ତାକୁ ନେଇକିରି ଆସି ପହଞ୍ଚିବେ, ବଡ କଷ୍ଟ କରି ଖୋଜାଖୋଜି କରିକି ଆଣିବେ, ତାକୁ ଧରିକି ଫୋପାଡ଼ି ଦେବେ। ଏଇଭଳିଆ ଜୀବନ ନେଇକିରି ଆସୁଛୁ। କିନ୍ତୁ ଆମେ ସିଏ ଯାହା ଚାହୁଁଛନ୍ତି ତାହା ମୁଁ ହେବି। ବ୍ରହ୍ମାଙ୍କ କଥା ଜାଣିଥିବେ, ଯେତେବେଳେ କଣ ହେଲେ ଲକ୍ଷ୍ମୀକି ତିଆରି କରି କରି କଲେ, କାରଣ ନାରାୟଣଙ୍କ ପାଖକୁ ଯେତେବେଳେ ଯିବେ ସେଇ ଟାଇପର ଧାତୁରେ ସେଇ ଟାଇପର ଇମେଜରେ ତିଆରି କରିଥିବେ। ତିଆରି କରି ଦେଖିଲା ବେଳକୁ କଣ ହଉଛି ନା ଆଖିରେ ଟିକେ ଟେରି, ତାକୁ ଧରି ସମୁଦ୍ରକୁ ଫୋପାଡ଼ି ଦେଲେ। ରମାକୁ ତିଆରି କଲେ, ରମା ହଉଛନ୍ତି କିଏ? ସିନା ପାର୍ବତୀ। ତିଆରି କଲେ, ତାଙ୍କୁ କେମିତି ତିଆରି କଲେ? ନିଖୁଣ ଭାବରେ ତିଆରି କଲେ, କିନ୍ତୁ ସାମାନ୍ୟ ରହିଗଲେ କାଳି, ଅଳ୍ପ ଗୋରି, ସିଏ ହଉଛନ୍ତି ଅଳ୍ପ ଟେରି। ଯାହା ହଉ, ଭଗବାନଙ୍କ ଉପରେ ଆମେ ୟାକୁ ମତ ଦବା ନା। ସେକେଣ୍ଡରେ କହିଲେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the individual can't be perfect until he has surrendered all, କଣ ହଉଛି now calls himself to the divine being. ପୂର୍ଣ୍ଣତା କେବେ ବି ଆସିବ ନାହିଁ। ଆପଣ କହୁଛନ୍ତି ମୁଁ ଦେଇ ଦେଇଛି, କିନ୍ତୁ କରେ ନା ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ସବୁଦିନ ଆପଣ ଗାଉଛନ୍ତି, ବଡ ଆଶ୍ଚର୍ଯ୍ୟ ଲାଗେ ଶୁଣିବାକୁ ମଧ୍ୟ ସେମିତି ଲାଗେ। ଆମେ ଯାଉ, କାରଣ ଆଜି ନୁହେଁ, ଅନେକ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରିକି ଆମେ ଯାଇକରି ପହଞ୍ଚୁଛୁ। ପାଠଚକ୍ର ପ୍ରାୟ ଯୋଉଠି ହଉଛି ସେ ଗୀତଟି ସମସ୍ତେ ଗାଉଛନ୍ତି, ରାଧାଙ୍କ ପ୍ରାର୍ଥନା, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଠିକ ଅଛି, ଅନ୍ତତଃ ଏତିକି ତ ଗାଇ ପାରୁଛନ୍ତି, ବଡ କଥା। ଆଉ ଏତିକି ଜିନିଷ କହିପାରୁଛନ୍ତି। ଯେମିତି ଗୁରୁ କଣ କରୁଛନ୍ତି, ଦ୍ରୋଣ ଆସିକରି ପଚାରୁଛନ୍ତି ଯୁଧିଷ୍ଠିରଙ୍କୁ, ଆରେ ବାବା, ନା କଣ? ସମସ୍ତଙ୍କୁ କହୁଛନ୍ତି, ପାଠ ପଢୁଛନ୍ତି, ସମସ୍ତଙ୍କୁ କହିଲେ ତିନିଟା ଜିନିଷ କାଲିକି ମନେ ରଖିକିରି ଆସିବ। କଣ କରିବ ନାହିଁ? ମିଛ କହିବ ନାହିଁ, ଚୋରି କରିବ ନାହିଁ, ଆଉ କଣ କରିବ? ସର୍ବଦା ଧର୍ମରେ ରହିବ। କଣ କହିବ? ମିଛ କହିବ ନାହିଁ, ଚୋରି କରିବ ନାହିଁ, ଠକିବ ନାହିଁ, ଆଉ ତୃତୀୟ ଜିନିଷ ହଉଛି କଣ? ସର୍ବଦା ଧର୍ମରେ ରହିବ। ଏଇ ଗୋଟା କଥା ସମସ୍ତେ ମନେ ରଖିଦେଲେ। ତା ପରଦିନ ସକାଳୁ ଆସିଲେ, ସମସ୍ତେ ଆସିଲେ, କହିଦେଲେ। କହିଦେଇ ସାରିଲା ପରେ ସେ କଣ କଲେ? ଯେତେବେଳେ ଯୁଧିଷ୍ଠିରଙ୍କୁ କହିଲେ, ଯୁଧିଷ୍ଠିର କହୁଛନ୍ତି, ଆଜ୍ଞା, ମୁଁ ଦୁଇଟି କଥା ମନେ ରଖିଛି, ପାଳନ କରିବି, ତୃତୀୟଟା ହଉନି। ସେଠୁ ଗୁରୁ କହିଲେ, ଯେତେ ଯାହା କହିଲେ, ଆଉ ଟିକେ ସମୟ ଦେଲେ, ଆଉ ଟିକେ ସମୟ ଦେଲେ, ଆଉ ଟିକେ ସମୟ ଦେଲେ, ସେ ଏକା କଥା କହୁଛନ୍ତି, ହଉନାହିଁ, କଣ କରିବି? ଗୁରୁ ସେଠୁ କହିଲେ, ମୂର୍ଖ। ସିଏ କଣ ଗୁରୁ ଆଉ ଜାଣିନାହାନ୍ତି, ଦ୍ରୋଣାଚାର୍ଯ୍ୟ ଜାଣିନାହାନ୍ତି ଏ ଧର୍ମ ଯୁଧିଷ୍ଠିର ବୋଲିକି ତାକୁ ଜାଣିନାହାନ୍ତି, ତାଙ୍କ ବୁଦ୍ଧି କଣ ଜାଣିନାହାନ୍ତି, ଏତେ ଦିନ ହେଲା ପଢଉଛନ୍ତି। କିନ୍ତୁ ଯେତେବେଳେ କଣ କଲେ, ବାଡେଇଲେ, ରଚର କହିଲେ, ମୂର୍ଖ ମୂର୍ଖ ନିର୍ବୋଧ ବୋଲିକିରି କହିଲେ। କହିସାରିଲା ପରେ ତାପରେ ସେଠୁ ତାକୁ ଇଏ ଅବିଚଳ। ଆମକୁ ତ ମାଡ଼ ଯେତେବେଳେ ପାଠ ନ ଆସି ପାରୁଛି, ସିଏ କଣ ହଉଛି ନା ଇଏ ତ ଆପଣ ତ ବିଚଳିତ ହେଇଯାଉଛନ୍ତି, କିନ୍ତୁ ସିଏ ଅବିଚଳିତ। ମାଡ଼ ଖାଉଛନ୍ତି, ଆଡୁ ସାଡୁ ଶୁଣୁଛନ୍ତି, କିନ୍ତୁ କିଛି ତାଙ୍କ ଭିତରେ ମାନେ ଚେଞ୍ଜ ଆସୁନି। ବସି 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 ତାପରେ ଗୁରୁ ଟିକେ ରହିଗଲେ। କହିଲେ, ବାବାରେ, ଏତେ ଛୋଟ ଜିନିଷ ତୁ ମନେ ରଖିପାରିଲୁନି କେମିତି? କହିଲେ, ମୁଁ ଯାହା ଜୀବନରେ ପ୍ରୟୋଗ ନ କରିପାରିବି ତାକୁ ମନେ କରି କହି ଲାଭ କଣ ଅଛି? ଜୀବନରେ ଚିନ୍ତା କରି ଦେଖନ୍ତୁ, ଏଇଟାକୁ ଶୁଣନ୍ତୁ, ପୂର୍ଣ୍ଣତା ପଥରେ ଯାଉଛନ୍ତି, ଶୁଣନ୍ତୁ। କହିଲେ, କଣ ନା ମୁଁ ମାନେ କଣ କରିବି? ମିଛ କହିବି ନାହିଁ, ଏଟାକୁ ମୁଁ ଚେଷ୍ଟା କରି ହେଇପାରିବ, ସତବେଳେ କହିବାକୁ ଚେଷ୍ଟା କରିବି। ଚୋରି କରିବେନି, ଠକି କରିପାରିବେନି, ଏ ଜିନିଷଟା ଆମେ ତ ରାଜପୁତ୍ର, ଛୋଟ ପିଲା, ପାଠ ପଢି ଆସୁଛୁ, ଜୀବନରେ ତାକୁ କରିବୁନି, ଠିକ ଅଛି। କିନ୍ତୁ ଧର୍ମ ପାଳନ କରିବା ଯୋଉ ଜିନିଷଟା ମୁଁ ତ କରିପାରିବି ନାହିଁ, ଆପଣଙ୍କୁ ଅଯଥା ଘୋଷିକିରି ଆସି କହିବି କାହିଁକି? ଭାବି ଦେଖନ୍ତୁ, ଛୋଟ ପିଲା, ଧର୍ମ ଯୁଧିଷ୍ଠିର ଠିକ ଅଛି, ଧର୍ମର ପ୍ରତିଭୁ, ତାଙ୍କର ଅବତାର ଠିକ ଅଛି, ଆମେ ତ ଗ୍ରହଣ କରୁ। ମୁଁ ସେ ଧର୍ମରେ ଚାଲିବି କି ନାହିଁ, ମୁଁ ସେଟାକୁ ପାଳନ କରିପାରିବି ନାହିଁ। ତେଣୁ ଯଦି ପାଳନ ନ କରିପାରିବି, କହିବି କିଏ? ଯୋ ୱାଦା କିଆ ତ ନିଭାନା ପଡେଗା। ଆପଣ ସେ ଗୀତ, ଯୋ ୱାଦା କିଆ ତ ନିଭାନା ପଡେଗା, ଛାଡ଼, ମୁଁ ସବୁ ଯିବିନି, କିନ୍ତୁ ମତେ ନିଭେଇ ପାରିବି ନାହିଁ, ତେଣୁ ମୁଁ କହିବି କାହିଁକି? ଏଇ ଜିନିଷ ହଉଛି ସେଇଆ। ତାକୁ ମା ଶ୍ରୀ ଅରବିନ୍ଦ ଦ୍ୱିତୀୟ ଲାଇନରେ କହୁଛନ୍ତି, the individual can't be perfect, ପରିପୂର୍ଣ୍ଣ ହେଇପାରିବନି ସେ ପର୍ଯ୍ୟନ୍ତ। କୁକୁର ଲାଙ୍ଗୁଡ 12 ବର୍ଷରେ ସିଧା ହୁଏ ନାହିଁ, ବାଉଁଶ ନଳରେ ପୁରେଇ ଦେଲେ ବି। କିନ୍ତୁ ସେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଥିବ ଯେ ପର୍ଯ୍ୟନ୍ତ ସେ କଣ କରିଛନ୍ତି ନା ସେଇ ଡିଭାଇନଙ୍କ ସବୁ ଯାକ ସକଳ ଯାହା କିଛି ଅଛି, ଯାହା କିଛି ଭାବୁଛି, ସବୁ ଗୁଡାକ ତାର ଯାହା ଅଛି ହବ, ସବୁ ଗୁଡାକ ଯେତେବେଳେ ସେଇ ଦିବ୍ୟ ସତ୍ତାରେ ଯେପର୍ଯ୍ୟନ୍ତ ସେ ସରେଣ୍ଡର ନ କରିଦେଇଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣତାର କିଛି ସମ୍ଭାବନା ନାହିଁ। କେବେ ହବ? ସେତେ ଗୁଡାକ 100 କୁରୁପୁତ୍ର, ଅନ୍ତତଃ 4 ଜଣ ପଣ୍ଡୁପୁତ୍ର, ତା ସାଙ୍ଗରେ ଗୁରୁପୁତ୍ର ଅଶ୍ୱତ୍ଥାମା, ଆଉ କିଏ ପଢୁଥିବେ ତାଙ୍କ ସାଙ୍ଗରେ। ସମସ୍ତେ ତିନିଟା ଲାଇନ କହିଥିଲେ, ଗୋଟିଏ ମାତ୍ର ଲାଇନ କହିପାରିଲା ନା, କହୁଛି ଦୁଇଟି ଲାଇନ ଆସୁଛି, ମୋର ମନେ ପଡୁନି। କାହିଁକିନା ଜୀବନରେ ଯାହାକୁ ମୁଁ ପ୍ରାୟ ପ୍ରୟୋଗ ନ କରିପାରିବି, ସେଭଳିଆ କାହିଁକି ଉତ୍ତର ଦେବି? ତେଣୁ ଦେଇପାରୁନାହିଁ, ତେଣୁ କରିପାରୁନି। ସେଇ ଯୋଉ ଜିନିଷ କେତେ ଜଣଙ୍କ ଭିତରେ ଆସିଲାଣି? ସମର୍ପଣ ଭାବ ଯଦି ଆସିଥାନ୍ତା, ନହେଲେ ତ ଆମେ ଧଡ଼ିକିରି କହିଦେଇଥାନ୍ତୁ। କୋଉଠୁ ଆସିବ? ତାର ପରବର୍ତ୍ତୀ ଅବସ୍ଥା, until mankind gives all to give it has to God, never shall there will be a perfect society. ବଢିଆ perfect society. We are social being, ସୋସାଇଟିରେ ରହୁଛୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେପର୍ଯ୍ୟନ୍ତ ମ୍ୟାନକାଇଣ୍ଡ, ଜଣେ ଦି ଜଣ କଥା କହୁନାହାନ୍ତି, mankind gives all to it has to God, ମଣିଷ ତା ଭିତରେ ମ୍ୟାନକାଇଣ୍ଡର ଯାହା ଅଛି, ଜଣେ ଦି ଜଣ ଦେଇଦେଲେ ହବ ନାହିଁ, ସବୁ ଯାକ ଯେପର୍ଯ୍ୟନ୍ତ ସମସ୍ତେ ସବୁ କିଛି ସମଗ୍ର ଭାବରେ ଯେତେବେଳେ ପରି ଭଗବାନଙ୍କୁ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ପରଫେକ୍ଟ ସୋସାଇଟି ତିଆରି ହେଇପାରିବନି। ଆପଣ ଟଙ୍କାକିଆ ଚାଉଳ ଦିଅନ୍ତୁ, ମାଗଣା କାଳିଆ ଟଙ୍କା ଦିଅ, ଭତ୍ତା ଦିଅନ୍ତୁ, ନହେଲେ ମାଗଣା ଔଷଧ ଦିଅନ୍ତୁ, ବତାନ୍ତୁ, ଏସବୁର କିଛି ସମାଧାନ ନାହିଁ। କେହି ଯିବାକୁ ନାହିଁ କି ନବାକୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛି ଜୀବନ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଆଗକୁ ଯାଉଛନ୍ତି ଏବଂ ବୁଝାଉଛନ୍ତି। କଣ କହୁଛନ୍ତି? ଅଲ୍ ପରଫେକ୍ଟ ପରଫେକ୍ସନ, ଖାଲି ପରଫେକ୍ସନ କଥା କହେ ନା, ପରଫେକ୍ସନ ପୂର୍ବରୁ ପରଫେକ୍ଟ ଲଗାଉଛନ୍ତି। ଇଂରାଜୀ ଆପଣମାନେ ଟିକେ ଟିକେ ପରିଚିତ ହେଇଗଲେଣି ବୋଲିକରି ମୁଁ ଆପଣଙ୍କୁ ସେ ଶବ୍ଦ ଗୁଡାକ କହୁଛି। All perfect perfection must have something in it is the stuff of the hero and even of the titan. ଯେତେବେଳେ ଦୁର୍ଗା ସ୍ତୋତ୍ର ପଢିଲେ କଣ? ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ତାପରେ କହୁଛନ୍ତି ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ଏ ଦିଟା ଯାକର ଆବଶ୍ୟକତା ଅଛି। ସେପଟରେ ଆସୁରିକତା ଅଛି, ଏପଟରେ ଦେବତ୍ୱ ଅଛି। ପ୍ରତି ମୁହୂର୍ତ୍ତରେ ମାଗୁଛନ୍ତି ପ୍ରାଣ ଦିଅ ମା ପ୍ରାଣେ ମନେ, ପ୍ରାଣରେ ମନରେ ଦବ କଣ ନା ଆସୁରିକତା, ନହେଲେ କରିବେ ନାହିଁ। ଅସୁରର ଶକ୍ତି, ଅସୁରର ଉଦ୍ୟମ। କିନ୍ତୁ ଯେତେବେଳେ ହୃଦୟ ବୁଦ୍ଧି କଥା ଆସିଲା, କଣ ଦବ ନା ଦେବଚରିତ୍ର ଦବ, ଜ୍ଞାନ ଦିବ। ଦିଟା ଯାକର ଆବଶ୍ୟକତା ଅଛି। ସିଏ କଣ କରିବ? 1200 ବଢେଇ ପରି ମନ୍ଦିରର ଗଢିବ, ଆଉ ଧରମା ଆସିବ କଣ କରିବା ପାଇଁ ନା ମୁଣ୍ଡି ମାରିବା ପାଇଁ। ତାହା ଯଦି ନହବ ତାହେଲେ ମୁଣ୍ଡିଟା ହେଇପାରିବନି। କଣ କର, 1200 ବଢେଇର ମୁଣ୍ଡ କାଟ ହବ।
ଠିକ ସେଇଭଳିଆ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, perfect perfection must be something in it the stuff of the hero and even of the titan. ଅସୁରର ଶକ୍ତିପୁଞ୍ଜ ଉତ୍ସ ଏବଂ ଦେବତାଙ୍କର ଶକ୍ତିପୁଞ୍ଜ ଦୁଇଟା ଯାକ ଯୋଉଠି ସନ୍ନିବିଷ୍ଟ ଆସିବ, ସେଇଠି ଆସିବ ପରଫେକ୍ଟ ପରଫେକ୍ସନ। ନହେଲେ ସେପଟେ ଯଦି ଅସୁର, ଯଦି ଦେବତା, ସମୁଦ୍ର ମନ୍ଥନ ଯଦି ବାସୁକି ନାଗକୁ ନେଇ ମନ୍ଦର ପର୍ବତକୁ ଧରିକିରି ଯଦି ଘୋଷଣ ଯଦି ସମୁଦ୍ର ମନ୍ଥନ ନ କରିଥାନ୍ତେ, ଅମୃତ ଆସିନଥାନ୍ତା, ଲକ୍ଷ୍ମୀ ବି ଆସିନଥାନ୍ତେ। ତେଣୁ ଅସୁରର ଆବଶ୍ୟକତା ଥିଲା, ଦେବତା ମାନେ କରିପାରିବେ ନାହିଁ। ଦେବତାଙ୍କର ମଧ୍ୟ ଆବଶ୍ୟକତା ଅଛି। ଦେବତାଙ୍କ ଭିତରେ ସାମର୍ଥ୍ୟ ଜ୍ୟୋତି ଅଛି, ଅସୁରଙ୍କ ଭିତରେ ଶକ୍ତି ଅଛି। ତେଣୁ ଦୁଇଟା ଯାଙ୍କର ସଂଯୋଗ ଦେବା ଦରକାର। ତେଣୁ ଶ୍ରୀ ଅରବିନ୍ଦ କହିଲେ ଦୁଇଟା ଯାଙ୍କର ସଂଯୋଗ, stuff of the hero and even of the titan. ତେଣୁ ଖାଲି ଦୁର୍ବଳ, ଅବଳା ଦୁର୍ବଳା କାମଚଳା ହେଇକରି ଗଲେ ହବ ନାହିଁ। ଅବଳା ଦୁର୍ବଳା ଭିତରକୁ ଦୁର୍ଗାଙ୍କ ଶକ୍ତି ଆସିବା ଆରମ୍ଭ କରିବ। ତାରି ଭିତରେ ସେପଟରେ ଯୋଉମାନେ ସବୁ କଣ କରୁଛନ୍ତି, ଆସୁରିକ ଶକ୍ତି ଧରି ଯୋଉମାନେ ସ୍ୱାମୀମାନେ ଆସୁଛନ୍ତି, ପୁଅମାନେ ଆସୁଛନ୍ତି, ତାଙ୍କରି ଭିତରକୁ ନମ୍ରତା ଆସିବ, ତାଙ୍କରି ଭିତରକୁ ଭଦ୍ରତା ଆସିବ, ଭିତରକୁ ସେଇ ଯୋଉ ଜ୍ୟୋତି ଶକ୍ତିଙ୍କର ଆସିବା ଦରକାର। ତାହେଲେ ଯାଇକରି କଣ ହବ ନା ପରଫେକ୍ଟ ପରଫେକ୍ସନ ଆସିବା ଆରମ୍ଭ କରିବ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, one can aspire for more perfection so as to become a more perfect instrument of the divine. କାହିଁକି ପରିପୂର୍ଣ୍ଣ ପୂର୍ଣ୍ଣତା ମୋର କଣ ଦରକାର ନା ଆପଣ କଣ ହେବା ପାଇଁ ଏଠିକି ଆସିଛନ୍ତି ନା ଭଗବାନଙ୍କର ବୁଝିଲେଣି, ପଢିଲେଣି, କଣ ହଉଛନ୍ତି ନା ମାନେ ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାଧକ କଣ ହଉଛି ସହାୟତା କରିବା ପାଇଁ ତୁମକୁ ତୁମର ଜୀବନ ଦିଆଯାଇଛି ନା? ହଁ, ଦିଆଯାଇଛି। କେମିତି କାମ କରିବ? ସହାୟତା କରିବ ନା? ହଁ। ସବୁ ଯଦି ଯାଇକିରି ବାଲି ବସ୍ତା ବୋହିବେ, ପାଣି ଆଣିକିରି ଦେବେ, ସିମେଣ୍ଟକୁ ପିଠିରେ ବସିକିରି ବୋହିବେ, ଆରେ ଇଏ ମୁଣ୍ଡି ତିଆରି କରିବ କିଏ ସେ? ସେଥିପାଇଁ ତ ଗୋଟେ ମିସ୍ତ୍ରୀ ଆସିବା ଦରକାର, ଗୋଟେ ଇଞ୍ଜିନିୟର ପ୍ଲାନ୍ ଦବା ଦରକାର, କାହାକୁ କେତେ ପ୍ରପୋର୍ସନରେ ମିଶେଇବୁ ତାକୁ କହିବା ଦରକାର। ଆପଣ କହିବେ ନାଇଁ ନାଇଁ, ସବୁ ଯାକ ଯାଇକିରି ପହଞ୍ଚିବେ ନା ମିସ୍ତ୍ରୀ ହେଇଯିବେ। ଆଉ ଯଦି ସମସ୍ତେ ମିସ୍ତ୍ରୀ ହେଇଯିବେ, ତାହେଲେ ଇଏ ରଙ୍ଗ ଦବ କିଏ ସେ? ସବୁ ଯାକ ଯଦି କଣ ହବ, ଯଦି ମାନେ ଇଏ ହେଇଯିବେ, ବଢେଇ ହେଇଯିବେ, ଧରମା ହବ କିଏ ସେ? ତେଣୁ ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଯାଉଛନ୍ତି, one can aspire for more perfect perfection. ଯୋଉମାନେ ଯାଇଥିବେ ପାଣି ଦବା ପାଇଁ, ସେଇମାନେ ଦିନେ ରାଜମିସ୍ତ୍ରୀ ହେବେ। ଯେଉଁମାନେ ଦିନେ ଗାଡିରେ ହେଲ୍ପର ଥିବେ, ସେଇମାନେ ଗୋଟେ ଦିନ ବସ୍ ଧରିକି ଚଲେଇବେ। ତେଣୁ one can aspire for more perfect perfection so as to become a more perfect instrument of the divine. More perfect instrument of the divine ହବା ପାଇଁ ହେଲେ ମତେ କଣ କରିବାକୁ ପଡିବ? ଅଧିକରୁ ଅଧିକ ଆସ୍ପୃହା କରିବାକୁ ପଡିବ ଅଧିକ ପୂର୍ଣ୍ଣତା ପାଇଁ, ନହେଲେ ହେଇପାରିବ ନାହିଁ। ସେ କଥା ମଧ୍ୟ ବାରମ୍ବାର କହୁଛନ୍ତି। ତିନି ଜଣ ଏ ଯୋଉ ଲେବର କାମ କରୁଛନ୍ତି, ମନ୍ଦିର ତିଆରି ହଉଛି, କଣ ବିବେକାନନ୍ଦ ଯାଉଛନ୍ତି, ଜଣକୁ ଡାକିଲେ, ଆରେ କଣ ଏଠି କରୁଛୁ କି? ଡାକିଲୁ, ଶିଷ୍ୟମାନଙ୍କ ପାଖରେ ଠିଆ ହେଇଛି, କଣ କରୁଛୁ? ନା କଣ କରିବା, କାମ ଧନ୍ଦା ମିଳୁନି, ବାହାରକୁ ଯିବା, କଣ କରିବା, କାହିଁକି ଯିବି, ତମକୁ ଗୋଟେ ଚାଲିଛି ତ ଏଠି ଗୋଟେ କାମ କରୁଛି। ଆଉ ଗଲା, କହିଲା ହଉ ଯା। ଦ୍ୱିତୀୟ ଲୋକକୁ ଡାକିଲେ, କଣ? କହିଲା ମୁଁ କାମ କରିବାକୁ ଆସିଛି, କାମ ଫାମ କରୁଛି, ଆଉ କଣ କରିବି, ସବୁ ଯାକ ପଇସା ତ ସେ ତ କଣ୍ଟ୍ରାକ୍ଟର ମାରିକିରି ଖାଇଦଉଛି, ଆଉ କଣ କରିବା, ଯାହା ଅଛି ତାକୁ ନେଇକିରି ଚଳୁଛୁ, ଆଉ କଣ କରିବା, ଆଉ କୁଆଡେ ଯିବୁ, ଏ ବୟସ ତ ହେଇଗଲାଣି, କୁଆଡେକୁ ଯିବା? କହିଲା ଭଗବାନ କହିଲେ, ସେ ଇଏ କହିଲା ହଉ ଯା। ତୃତୀୟ ଲୋକକୁ ଡାକୁଛନ୍ତି, ବାବାରେ ତୁ କଣ କରୁଛୁ? ନା ଏଠି ଭଗବାନଙ୍କ କାମ ହଉଛି, ଭଗବାନ ପ୍ରତିଷ୍ଠିତ ହେବେ, ଭଗବାନ ଆମ ଗାଁକୁ ଆସିକିରି ପହଞ୍ଚିବେ। ସେଇ ଯୋଉ ଭଗବାନଙ୍କର କାମରେ, ଭଗବତ କର୍ମରେ ମୁଁ କଣ କରିଛି ନା ଗୋଟିଏ ଏଣ୍ଡୁଚି କଣ ଅଛି ଗୁଣ୍ଡୁଚି ମୂଷା ହେଇକିରି ଆସିକିରି ଏଠି ବସିକିରି କାମ କରୁଛନ୍ତି ଭଗବାନଙ୍କ। କହିଲେ ହଉ ତଥାସ୍ତୁ, ତୁ ଯା। ସେଠୁ ସେ ଚାଲିଗଲା ପରେ ଶିଷ୍ୟମାନଙ୍କୁ କହୁଛନ୍ତି, ତିନି ଜଣ ଗୋଟାଏ ଗାଁର, ଏକା ପଢା, ଏକା ଲେବୁଲ, ଏକା ପ୍ରକାର କାମ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଆଟିଚ୍ୟୁଡର ଅଲଗା ଅଲଗା। ଜଣେ କହୁଛି ଭଗବାନଙ୍କର କାମ କରୁଛି, ଜଣେ କହୁଛି କିଛି ତ ମିଳୁନି, ଯାଇକି ଟିକେ ଠିଆ ହେଇଯାଇଛି, ଆଉ ଜଣେ କହୁଛି ସବୁ ମାରି ମାରି ଖାଇଗଲା, ସିଏ ଯେମିତି ମାରିକିରି ଖାଇଗଲା, ମୁଁ ସେମିତି ଠକିବାରେ ବ୍ୟସ୍ତ, ଆଉ କଣ। ତାକୁ ନେଇକିରି ଗଲେ ପରଫେକ୍ଟ ପରଫେକ୍ସନ ଆସିବ। ପରଫେକ୍ଟ ପରଫେକ୍ସନ ନ ଆସିଲେ ଭଗବାନଙ୍କର ପରଫେକ୍ଟ ୱାର୍କର ହେବେ? ତାହେଲେ କେମିତି କଣ? ମୁଁ ତ ଜାଣିନାହିଁ, ସବୁଦିନ ଆରମ୍ଭ କରିଛି, ଦୁର୍ଗାସ୍ତୋତ୍ର ମା ବହି ଚିରନ୍ତନୀ ପଢିଦେଲି, ପଳେଇଗଲି, କିଛି ବୁଝିବାକୁ ନାହିଁ, କିଛି ନାହିଁ। ଇଏ ତ ବିଗିନିଂ, ଆପଣ ଯାହା ତ ପଢୁଛନ୍ତି, କାରଣ ଆପଣମାନେ ଯାହା ପଢୁଛନ୍ତି ପୃଥିବୀରେ କେହି ପଢୁନାହାନ୍ତି। To the best of my knowledge, ମୋର ଯେତିକି ଧାରଣା, ସାରା ପୃଥିବୀର ଯଦି ଆଇଡିଓଲୋଜିକୁ ଯଦି ଆପଣ ଚିନ୍ତା କରନ୍ତି, ସବୁଦିନେ ଗୋଟିଏ ଘଣ୍ଟା, ସବୁଦିନ ଗୋଟାଏ ଘଣ୍ଟା ସାବିତ୍ରୀର ଗୋଟିଏ ଲାଇନକୁ ଆପଣ ଘଣ୍ଟାଟେ ଏଲାବୋରେଟ୍ କରୁଛନ୍ତି, ପୃଥିବୀର କୌଣସି ଜାଗାରେ କେହି ପଢୁନାହାନ୍ତି, to the best of my knowledge. ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ହୁଏତ ଆପଣ କଣ ଜାଣିଛନ୍ତି, ବୁଝୁଛନ୍ତି ଅଲଗା କଥା, କିନ୍ତୁ ଆପଣଙ୍କର ସେଇ ଯୋଉ ବେସ୍ଟା ନିଶ୍ଚିତ ତିଆରି ହଉଛି, ଏଥିରେ ସନ୍ଦେହ କରିବା ନାହିଁ। ଏଇ ହଉଛି ପୂର୍ଣ୍ଣତା ପଥେ ପଥିକ। To read Savitri is to do my above. ଯାହା ହଉ, ସମୟ ତ ହେଇ ଆସିଲାଣି। ହଉ, ତେଣୁ କହୁଛନ୍ତି ଟୁ ବି ମେଡ୍ ଅପ୍, କହୁଛନ୍ତି made one self with God above, God above, ଏକାକାର ହେବି। କାହା ସହିତ ହେବି? ଗଡ୍ ଆବୋ, ଉପରର ଦେବତା। ଗଡ୍ ଇନ୍ ମ୍ୟାନ୍, ମଣିଷ ଭିତରେ ଥିବା ଭଗବାନ, and God in the world, ବିଶ୍ୱ ଭିତରେ ଥିବା କଣ ହଉଛି ଦେବତା, is the sense of liberation and secret of perfection. କେମିତି କଣ ମୋର ପରଫେକ୍ସନର ସିକ୍ରେଟ କଣ, ଯାହାକୁ ନେଇକରି ମୁଁ ଯିବି, ସେ ସିକ୍ରେଟଟା କଣ, ତାକୁ ବୁଝାଉଛନ୍ତି। କଣ ହଉଛି ନା ଗଡ୍ is everywhere, ସବୁଆଡେ ଅଛନ୍ତି। କଣ କହୁଛନ୍ତି? God is everywhere. Shri Aurobindo ଲେଖିଲେ ଗଡ୍ is light, କହୁଛନ୍ତି God is light, where is God there is light. ଭଗବାନଙ୍କର ସଂଜ୍ଞା ହଉଛି ଗୋଟେ ସଂଜ୍ଞା ହଉଛି, ବିଭିନ୍ନ ପ୍ରକାର ଆପଣଙ୍କ ଧରିଛନ୍ତି, ତା ଦେହରୁ ଗୋଟିଏ ସଂଜ୍ଞା ହଉଛି କଣ ନା ଲାଇଟ୍, ଆଲୋକ, ଜ୍ୟୋତି। ତେଣୁ କଣ ହଉଛନ୍ତି ତାକୁ ସେ କହୁଛନ୍ତି, ତାହେଲେ ଗଡ୍ is light ନା ହଁ। ଆଚ୍ଛା, ଲାଇଟ୍ ଯୋଉଠି ଥିବ ସେଠି ଅନ୍ଧକାର ଆସିବ ନା ନାହିଁ? ଆଚ୍ଛା, ଗଡ୍ ତ ହଉଛନ୍ତି, ଗଡ୍ କୋଉଠି ଅଛନ୍ତି ନା ସର୍ବବର୍ଣ୍ଣ, ବେଦ କହୁଛି ସବୁଆଡେ ଅଛନ୍ତି, ଶ୍ରୀ ଅରବିନ୍ଦ ବି ଲେଖୁଛନ୍ତି God is world, world is God fulfilled in outward, ଯୁଆଡେ ଦେଖିବ ଭଗବାନଙ୍କର ପାଦ ଚିହ୍ନ ଅଛି, ଭଗବାନ ଅଛନ୍ତି। ଆଚ୍ଛା, ଭଗବାନ ଅଛନ୍ତି ନା ହଁ। ଆଚ୍ଛା, ଭଗବାନ ହଉଛନ୍ତି ଆଲୋକ ନା ହଁ। ଆଲୋକ ଯୋଉଠି ଥିବ ସେଠି ଅନ୍ଧକାର ଆସିବନି ନା ନାଇଁ? ଆସିବ ନାହିଁ। ଆଉ ଭଗବାନ ତ ସବୁଆଡେ ଅଛନ୍ତି, ଭଗବାନ ହଉଛନ୍ତି ଆଲୋକ, ତୋ ଜୀବନକୁ ଅନ୍ଧାର ଆସିଲା କେମିତି? ଅନ୍ଧାର ଘେରା ମୋ କୁଟିରେ ସତେ କେମିତି କଣ ଜ୍ୟୋତିର୍ମୟୀକୁ ଆସିବ? ଜ୍ୟୋତିର୍ମୟୀ ତ ଅଛନ୍ତି, ତୋ ଜୀବନକୁ ଅନ୍ଧାର ଆସିଲା କେମିତି? ଜାଣିନୁ, ଆଲୋକର ସଂଜ୍ଞା ଜାଣିନୁ, ସେଇଥିପାଇଁ ତୋର ପ୍ରୋବ୍ଲେମ ହଉଛି। ଯଦି ମୁଁ ଜାଣିଥାନ୍ତି ଆଲୋକ କଣ, ଭଗବାନ କଣ, ଅନ୍ଧାର ଆସିନଥାନ୍ତା, ତମିସ୍ରା ଆସିନଥାନ୍ତା। ଆସିବ, ପଡିବ, ଗୋଟା ଗୋଟା ସମୟ ଆସିକରି ପଡିବ। ସବୁ ଗୁଡାକ ପଛରେ ମଧ୍ୟ ଭଗବାନଙ୍କର ଗୋଟେ ଗୁପ୍ତ ରହସ୍ୟ ଅଛି। ତେଣୁ ସେଥିପାଇଁ କଣ ହଉଛନ୍ତି, ଯୋଉ ଲିବରେସନ ପରଫେକ୍ସନ ଯଦି ଆସିବ କଣ, to be made one self with God, God above, ଉପର ଉର୍ଦ୍ଧ୍ୱର ଭଗବାନ, ମଣିଷ ଭିତରର ଭଗବାନ, ଆପଣଙ୍କ ଭିତରର ଭଗବାନ ଏବଂ ପୃଥିବୀ ସାରା ବ୍ୟାପ୍ତ ହେଇଥିବା ଭଗବାନ, ତାଙ୍କ ସହିତ ଯଦି ଏକାତ୍ମବୋଧତା ଯଦି ଆସିକରି ପହଞ୍ଚିବ, ସେଇ ଆସିବାଟା ହଉଛି କଣ ନା sense of liberation, of perfection. ପୂର୍ଣ୍ଣତାର ସେଇ ହଉଛି ଗୂଢ ମନ୍ତ୍ର, ଆଉ ସେନ୍ସ ଅଫ ଲିବରେସନ ମୁକ୍ତିର ସେଇ ମାତ୍ର ଏକମାତ୍ର ଅନନ୍ୟ ରାସ୍ତା ପଥ। ତେଣୁ ଏଇ ଜିନିଷ ହବାକୁ ପଡିବ ଭଗବାନଙ୍କ ସହିତ ଆଇଡେଣ୍ଟିଟି ୱିଥ the ଗଡ। ସେଥିପାଇଁ କହିଲେ ନା ଯୋଗର ସଂଜ୍ଞା ହଉଛି କଣ? Know by identity, knowledge by identity. Knowledge by identity ମାନେ କଣ? ଶ୍ରୀ ଅରବିନ୍ଦ ଯାଇଛନ୍ତି, ଅନ୍ୟମାନେ ଯାଇଛନ୍ତି, ସେ ଯାହା ଲେଖିଦେଇଛନ୍ତି ସେଇ ନଲେଜକୁ ଆମେ ପାଉଛୁ। ନୋ ବାଇ ଆଇଡେଣ୍ଟିଟି କଣ? ଯିବ, ପୂଜା କରିବ, ତାଙ୍କ ସହିତ ମିଶିବ, କଥାବାର୍ତ୍ତା କରିବ, ଜ୍ଞାନ ଲାଭ କରିବ, ସେଇ ହଉଛି ଯୋଗ। ନଲେଜ ବାଇ ଆଇଡେଣ୍ଟିଟି ବହିରେ ଲେଖା ହେଇଛି, ବେଦରେ ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ଖ୍ରୀଷ୍ଟିଆନ ବାଇବଲ ଲେଖା ହେଇଛି, କୋରାନରେ ଲେଖା ହେଇଛି। ନଲେଜ ସେମାନେ ଯାହା ପାଇଛନ୍ତି, ଖ୍ରୀଷ୍ଟ ଯାହା ପାଇଛନ୍ତି ଲେଖିଛନ୍ତି, ଇଏ ମହମ୍ମଦ ଯାହା ପାଇଛନ୍ତି ଲେଖିଛନ୍ତି, ବୁଦ୍ଧ ଯାହା ପାଇଛନ୍ତି ଲେଖିଛନ୍ତି, ବେଦାନ୍ତିକ ଋଷିମାନେ ଯୋଉମାନେ ଲେଖିଛନ୍ତି ସେମାନେ ଯାହା ପାଇଛନ୍ତି ଋଷି ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଲେଖି ଦେଇଯାଇଛନ୍ତି ମଧ୍ୟ। ତେଣୁ କିନ୍ତୁ ନୋ ବାଇ ଆଇଡେଣ୍ଟିଟି ମାନେ କଣ କରିବାକୁ ପଡିବ? ପାଠ କଣ? ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ଜାଣିବି, ତାଙ୍କ ସହିତ ଏକାକାର ହେବି, ତାଙ୍କ ସାନ୍ନିଧ୍ୟରେ ଆସିବି, ସବୁ ଯାକ ପାଇସାରିଲା ପରେ ମୁଁ ଜାଣିବି ଯାହା ଜାଣିବି, ସେଇ ହଉଛି ଯୋଗ, that is identity. ଅନ୍ତତଃ ସମୟ ହେଇସାରିଲାଣି, କଥା ଆଉ ଯିବା ଉଚିତ ନୁହେଁ। ଗୋଟେ ଛୋଟିଆ କଥା କହିକରି ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ଆମେ ଆଜି ସାରିବା। ପୂର୍ଣ୍ଣତା ପଥରେ ଭଗବାନ କେମିତି ସହାୟତା କରନ୍ତି, ଗୋଟେ ଛୋଟିଆ କଥା କହୁଛି। ରାଜା ଥିଲେ, ସିଏ କଣ କରନ୍ତି ନା ଦୀପାବଳିରେ ବୁଲନ୍ତି, ତାଙ୍କ ରାଜ୍ୟ ସାରା ବୁଲନ୍ତି। ଉଦ୍ଦେଶ୍ୟ ହଉଛି କଣ? ରାଜା ତ ନିୟମ ଅନୁସାରେ ବୁଲିବେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଟିକେ ଅଲଗା ଥିଲା। କଣ ନା ମୋ ଗାଁରେ, ମୋର ରାଜ୍ୟରେ କେତେ କୋଟିପତି ଅଛି ମୁଁ ଗଣିବାକୁ ଚାହିଁବି। କୋଟିପତି ମାନେ ବୁଝୁଛନ୍ତି ବିଲିୟନାର କେତେ ଜଣ ଅଛନ୍ତି, ମୁଁ ତାକୁ ଗଣିବାକୁ ଯିବି। ସେଠୁ ଗଲା ଗଣିବାକୁ ଯିବେ, ତାକୁ ଆଗରୁ ସବୁ ମାନେ ଇନଷ୍ଟ୍ରକ୍ସନ ହେଇଛି ରାଜ୍ୟ ସାରା, ଯୋଉମାନେ କୋଟିପତି ସେମାନେ କଣ କରିବେ ନା 100ଟା ଦୀପ ତାଙ୍କ ଛାତ ଉପରେ ଜଳାଇବେ। ତାଙ୍କ ଛାତ ଉପରେ ସବୁ ଥିବ 100ଟା, ଆପଣ ଯେମିତି କ୍ୟାଣ୍ଡଲ ଜଳାଉଛନ୍ତି ସେଇଭଳିଆ 100ଟା ଦୀପ ଜଳାଇବେ। ଯଦି ଜଣେଇବେ ରାଜା ଜାଣିଦେବେ ଇଏ ହଉଛି ଜଣେ। ତେଣୁ ଏମିତି ଗଣି ଗଣି ଯିବ ପୃଥିବୀ ମାନେ ତାଙ୍କ ରାଜ୍ୟରେ କଣ କରୁଛନ୍ତି ନା ଯେତିକି ଅଛି ଗଣିଦେବେ। ସେଠୁ ଗୋଟାଏ ଜାଗାରେ ଯିଏ ଗଳେଇଥିବ, ଯାହାର 100 ହେଇଥିବ, ସେ ଗୋଟେ ବଡ କରି ଗୋଟେ କ୍ୟାଣ୍ଡେଲ ଲଗେଇ ଦେଇଥିବ, ସେଠୁ ଜାଣିବେ ଯେ ତାର 100 କମ୍ପ୍ଲିଟ, 100 ପ୍ଲସ୍ ହେଇଗଲା, ସେ ନିଶ୍ଚିତ ଭାବରେ କୋଟିପତି। ତେଣୁ ତାପରେ ପରେ ସେଠୁ ଏମିତି ଯାଉ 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 ଦେଖିଲେ ଗୋଟାଏ ଜାଗାରେ ଦୀପ ଲଗା ହେଇଛି, କିନ୍ତୁ ବଡ କ୍ୟାଣ୍ଡେଲଟା ନାହିଁ। ରାଜାଙ୍କର ଜିଜ୍ଞାସା ଆସିଲା, ଆରେ ସେ ଜଳେଇଛି, ତାର ପ୍ରୋବ୍ଲେମଟା କଣ ଅଛି? ସେଠୁ ତାପରେ ଯାଇକିରି ପହଞ୍ଚିଲେ, କହିଲେ ବାବୁରେ ନା କଣ ତୁ କ୍ୟାଣ୍ଡେଲଟା ଜଳେଇଛୁ ନା? ହଁ, କିନ୍ତୁ ତୁ ବଡ କ୍ୟାଣ୍ଡେଲଟା ଜଳେଇଥାନ୍ତୁ। କହିଲା ମୋର ମୁଁ ଜଳେଇ ପାରିଲିନି। ନା କାହିଁକି ଜଳେଇ ପାରିଲୁନି? ନା ମୋର ଗୋଟିଏ ସର୍ଟେଜ ଅଛି। ମାନେ କଣ? 100 ମାନେ ଲକ୍ଷ, 100 ଲକ୍ଷ, ଗୋଟିଏ କୋଟି 100 ଲକ୍ଷଟା 100ଟା ହବା କଥା, କିନ୍ତୁ ମୋର 99ଟା ଦୀପ ଅଛି, ଆଉ ଗୋଟେ, ତେଣୁ ମୁଁ ବଡ ଦୀପ କେମିତି ଲଗେଇଥାନ୍ତି? ରାଜା ବସିଲେ, ମନ୍ତ୍ରୀକୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ଗୋଟେ କାମ କର ନା କଣ, ତାକୁ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଆଣି ଦିଆଯାଉ। ସେଠୁ ସାଙ୍ଗେ ସାଙ୍ଗେ ତାକୁ ଦିଆଗଲା ଲକ୍ଷେ ଦେଲେ କଣ ନା ଆଉ ଗୋଟେ ଦୀପ ଲଗା, ତୁ ମଧ୍ୟ କୋଟିପତି ବୋଲି ସ୍ୱୀକାର କର, କାରଣ ଚେଷ୍ଟା କରିକି ତୁ ସତ କହିଛୁ, 99 ଦୀପ ଲଗେଇଛୁ, ଆଉ ଗୋଟେ ତୋର ସର୍ଟେଜ ପଡୁଛି, ତେଣୁ ତତେ ଆଉ ଗୋଟେ ଦୀପ ଦିଆଯିବ। ଲଗେଇଦେଲା, ସାଙ୍ଗେ ସାଙ୍ଗେ ତାକୁ ଲକ୍ଷେ ଟଙ୍କା ଦିଆହେଲା, ବଡ ଦୀପ ଦେଲା, ତାକୁ ରାଜା ଇନାଗୁରେଟ କରିକି ଆସିକି ପହଞ୍ଚିଲେ। କହିବା ବାହୁଲ୍ୟ, ପୂର୍ଣ୍ଣତା ଯୋଉମାନଙ୍କୁ ଦିଆହେଇଛି, ଏଇ ରେଞ୍ଜକୁ ଟପିଲା ମାନେ ସେମାନେ ପୂର୍ଣ୍ଣ ହେବେ, ତାପରେ ଆଗକୁ ଯିବେ। ଘରକୁ ଯେମିତି ଆଗକୁ ବାରମ୍ବାର କହେ, ଘର ଭିତରେ କନଫାଇଣ୍ଡ ହେଇଛ, ଛାତ ଉପରକୁ ଗଲା ବେଳକୁ ଦେଖାଯିବ ମାଳଭୂମି ଦେଖାଯିବ, ଆକାଶ ଦେଖାଯିବ, ଯେମିତି ଘେରିକି ରହିଛି। ଆକାଶକୁ ଯେତେବେଳେ ଟପିବା ଆରମ୍ଭ କରିବ, ଦେଖିବେ ଅନନ୍ତ କୋଟି ଆକାଶ ଅଛି। ଠିକ ସେଇଭଳି କଣ କରିଛି ନା, ସିଏ ଖୁସି, ମିଛ କହିନି, 99ଟା ଦୀପକୁ ଜଳେଇଛି, କିନ୍ତୁ ତାର ଗୋଟାଏ ସର୍ଟେଜ ଅଛି। ତେଣୁ ରାଜା ଆସିକିରି ପହଞ୍ଚୁଛନ୍ତି, କହୁଛନ୍ତି ତୁ 99 ରହିକି ଅପୂର୍ଣ୍ଣ କାହିଁକି ହବୁ? ମୁଁ ତତେ ଆଉ ଲକ୍ଷେ ଟଙ୍କା ଦେଇ ଦଉଛି, 99 ହେଲେ ଏକ ମିଶେଇଲେ 100 ଲକ୍ଷ ହେଇଯିବ, ତୁ କୋଟିପତି ହେଇଯିବୁ, ଆଉ ତୁ ଯୋଉ ଆଲୋକ ଲଗେଇବୁ ମୁଁ ତାକୁ ଜଳେଇ ଦେଇକି ଦେବି। ଠିକ ସେଇଭଳିଆ ପୂର୍ଣ୍ଣତା ପଥରେ ଆପଣ ଯାଉଛନ୍ତି, କିଏ ପୂର୍ଣ୍ଣ ହେଲାଣି, କିଏ ଆଗକୁ ଗଲାଣି, କିଏ ପଛକୁ ଗଲାଣି। ଯଦି କିଛି ପୂର୍ଣ୍ଣତାର ଅଭାବ ଥିବ, ପାଖାପାଖି ଯଦି ହେଇଥିବେ, ତାହେଲେ ଭଗବାନ କଣ କରିବେ ନା ଆସିକିରି ଓହ୍ଲେଇବେ, ଗୋଟା ଦୀପ ଲଗେଇକି ଉଦ୍ଘାଟନ କରିବେ। Magnet of our difficult ascent. Ascent ମାନେ ଚଢିବାକୁ ପଡିବ, ଯୋଉଠି କଷ୍ଟ ହବ, ଡିଫିକଲ୍ଟି ଆସିବ, ସେଇଠୁ ଭଗବାନ ଉଠେଇବା ଆରମ୍ଭ କରିବେ। ମୂଳରୁ ଶୋଇବି, ସ୍ୱପ୍ନ ଦେଖିବି କଣ ନା ପୂର୍ଣ୍ଣତା ପଥରେ ପଥିକ ହେଇଛି। ତେଣୁ ସେଭଳିଆ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ଠିକ ସେଇଭଳିଆ କହନ୍ତି ନା ବାହାପିଆର ଅଳସୁଆର ବାରବଟି ଚାଷ, ଠିକ ସେଇଭଳିଆ ଅବସ୍ଥା ଆମ ମାନଙ୍କର ହେଇଛି। ଆମେ ଭାବୁଛୁ ହେଇଗଲାଣି, ଆମେ ଭାବୁଛୁ ପାଇଗଲୁଣି, ଆମେ କୁହୁଡ଼ିରେ ପହଁରୁଛୁ, କାକରରେ ପହଁରୁଛୁ, ନଈରେ ନୁହେଁ। ଯଦି ନଈ ତ ଛାଡ଼ନ୍ତୁ, ସମୁଦ୍ର ଛାଡ଼ନ୍ତୁ, ଯଦି ସାଧାରଣ ଗୋଟେ ନାଳରେ ଯଦି ପହଁରନ୍ତେ ଅନ୍ତତଃ ଟିକେ ଖୁସି ଲାଗନ୍ତା, ପୋଖରୀରେ ଟିକେ ପହଁରିଲେ ବରଂ ଖୁସି ଲାଗନ୍ତା। କିନ୍ତୁ ଆମେ କଣ କରୁଛୁ ନା କୁହୁଡ଼ିରେ ଯାଇକିରି ପହଁରିବା ଆରମ୍ଭ କରୁଛୁ। ଠିକ ସେଇଭଳି ଯିବାର ଯୋଉ ଜୀବନ ଯୋଉ ଯାପନ କରୁଛୁ, ତାକୁ ନେଇକିରି ଆମେ ଖୁସି ଲାଗୁଛୁ, ପୂର୍ଣ୍ଣତା ଆସିବ କାହିଁକି? ଯେମିତି କହୁଛନ୍ତି ଶେଷ କଥା ଯୋଉ କହୁଛନ୍ତି, ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ଓ ସେ କୁହୁଡ଼ି ଘର ଗଲା ଭାଙ୍ଗି ଯାର ପ୍ରୀତିର ପ୍ରାଚୀର ଥିଲ ତୁମେ। ଆଉ ଗାଇବେନି କାହିଁକି? ଗୋଟେ କୁହୁଡ଼ିରେ ବିରାଟ ପ୍ରାଚୀର ତିଆରି କରିବି, ପହଁରିବି। ସେ କୁହୁଡ଼ି ଘର ଘରା ଭାଙ୍ଗି ତାର ପ୍ରୀତିର ପ୍ରାଚୀର ଥିଲ ତୁମେ। କୁହୁଡ଼ିର ଘର କେତେ ସମୟ ସେ ରହିବ? ଟିକିଏ ସୂର୍ଯ୍ୟ କିରଣ ଆସିଲା ମାନେ ସେ ଫୋଟକା ନିଶ୍ଚିତ ଭାବରେ ଫାଟିବ, ଏଥିରେ ସନ୍ଦେହ ନାହିଁ, ମିଳେଇଯିବ। ତେଣୁ ଏଇ କୁହୁଡ଼ିରେ ପହଁରିବା, କୁହୁଡ଼ିର ଘର ତିଆରି କରିବା, ପ୍ରୀତିର ପ୍ରାଚୀର ମଣିଷର ପ୍ରେମକୁ ନେଇକରି ଜୀବନକୁ ଗଢ଼ିବା, ଏଇଭଳିଆ ସ୍ୱପ୍ନ ଦେଖୁଥିବା ମଣିଷମାନେ, ଏଇଭଳିଆ ଜୀବନ ଭିତରେ ଥାଇକରି ବଞ୍ଚିଥିବା ମଣିଷମାନେ ପୂର୍ଣ୍ଣତାର ସ୍ୱପ୍ନ ଦେଖିବାଟା କେତେ ସମ୍ଭାବନା ଅଛି, କେତେ ସମ୍ଭବ ହବ, କେତେ ତା ଭିତରେ ଅଛି ପୂର୍ଣ୍ଣତା ଅଛି, ତା ଭିତରେ କେତେ ସ୍ୱପ୍ନ କେମିତି ସତ୍ୟତା ହବ, ତାହା କେବଳ ସ୍ୱପ୍ନ ଦେଖୁଥିବା ଲୋକ ଯଦି ବୁଝିଯାଆନ୍ତା, ଜାଣନ୍ତା, ନଚେତ ନାହିଁ। ନଚେତ ଏମିତି ଜୀବନ ସାରା ଧାଉଁଥିବା କସ୍ତୁରୀ ମୃଗ ନାଭିରେ ବାସ୍ନା ବାହାରେ ଖୋଜି ମରିବା ପରି ହବ। ନା ସେଥିରେ ପୂର୍ଣ୍ଣତା ମିଳିବ, ନା ସେଥିରେ ମାନସର ଯାତ୍ରୀକୁ ପଥରେ ପଥିକ ହୋଇ ଯାଉଛୁ ବା ନିଜେ ପ୍ରସ୍ତୁତ ହଉଛି ବୋଲିକରି କହିବା ନାହିଁ, ବରଂ ସେହି ପୂର୍ଣ୍ଣ ଯୋଗର ପଥିକ ହେବା ପାଇଁ ଆମେ ଚେଷ୍ଟା କରିବା ସର୍ବାଦୌ ଆବଶ୍ୟକ। ପ୍ରଣାମ। ମାଙ୍କର ଭସାଣି ପର୍ବ ଚାଲିଛି। ଆପଣ ଭସାଣି ପର୍ବ କଥା ଚାହାନ୍ତୁ ନାହିଁ, ବିସର୍ଜନ କଥା ଭାବନ୍ତୁ ନାହିଁ, ମାଙ୍କର ଆବାହନ ପର୍ବକୁ ଭାବନ୍ତୁ, ଧରି ରଖନ୍ତୁ। ତାହା ହିଁ ହେଉଛି ଆଜି ପାଇଁ ଆପଣଙ୍କର ମେସେଜ। ବନ୍ଦେ ମାତରମ୍। ପ୍ରଣାମ। ଅପାଙ୍କୁ ଅଶେଷ କୃତଜ୍ଞତା, ମମତା ଅପାଙ୍କୁ, ତାଙ୍କର ଆନୁଆଲ ଫଙ୍କସନ ଆଜି। ଖୁସିରେ ମାଙ୍କୁ ପ୍ରେୟାର କରନ୍ତୁ। ପୁନର୍ବାର ଆସନ୍ତାକାଲି ଦେଖା ହେବା। ବନ୍ଦେ ମାତରମ୍। Good night.